ହାଇ ଫ୍ରେଣ୍ଡସ୍, ମୁଁ ସୁଜିତ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସାର୍ ଓଡ଼ିଆକୁ। ଆପଣମାନେ ପ୍ରିପେୟାର ହେଉଛନ୍ତି କ'ଣ OTET 2019 ପାଇଁ? ଦେଖନ୍ତୁ, ଏ ଭିଡ଼ିଓରେ ମୁଁ ଆପଣଙ୍କ ପାଇଁ ନେଇକି ଆସିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଯେଉଁଟାକି ହେଉଛି ୟୁନିଟ୍ 3ର। ମୁଁ ଆପଣଙ୍କୁ ୟୁନିଟ୍ 1 ୟୁନିଟ୍ ଅଲରେଡ଼ି କଭର୍ କରିସାରିଥିଲି। ଆଜି ହେଉଛି ୟୁନିଟ୍ 3 ଟୋଟାଲି ଆପଣଙ୍କୁ କଭର୍ କରିବି। ଫାଷ୍ଟ ଆପଣଙ୍କୁ ପଢ଼େଇବି ସବଜେକ୍ଟିଭ୍, ଯେଉଁଥିରେ କି ପୁରା ଟୋଟାଲି ସବଜେକ୍ଟିଭ୍ ଯେତିକି ସମୟ ଯାଉ ପଛେ ଟୋଟାଲ୍ ସବଜେକ୍ଟିଭ୍ଟା କ୍ଲିୟର୍ କରିବି, ତାପରେ ଯାଇ ଆପଣଙ୍କୁ ଅବଜେକ୍ଟିଭ୍ କରିବି। ଓକେ, ତେଣୁ ଅବଜେକ୍ଟିଭ୍ ଲାଷ୍ଟ ବେଳକୁ କୋଶ୍ଚିନ୍ ନେଇକି ଆସିଛି। ସୋ ଆପଣମାନେ ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ। ଯଦି ଭଲ ଲାଗିବ ଲାଇକ୍ କରିବେ, ସେୟାର କରିବେ, ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସାର୍ ଓଡ଼ିଆ ଚ୍ୟାନେଲ୍, ତାହେଲେ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ଓକେ ଫ୍ରେଣ୍ଡସ୍, ଆସନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। ଦେଖନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କଲା ପୂର୍ବରୁ ଗୋଟେ କଥା କହି ରହୁଛି, ମୁଁ ନେକ୍ସଟ କ୍ଲାସ୍ରେ ଆପଣଙ୍କ ପାଇଁ ନେଇକି ଆସିବି ଟୋଟାଲ୍ ଚାଇଲ୍ଡ ଡେଭଲପମେଣ୍ଟ ପେଡାଗୋଜି ଗୋଟିଏ, ମାନେ ଟୋଟାଲି କଭର୍ କରିବି ଗୋଟିଏ ଭିଡ଼ିଓରେ, ସବଜେକ୍ଟିଭ୍ ତା ସହିତ ଅବଜେକ୍ଟିଭ୍। ଓକେ, ମାନେ ମେ ବି 2 to 3 hours ଲାଗିବ ସେ ଭିଡ଼ିଓଟି, କିନ୍ତୁ ମୁଁ ଆପଣଙ୍କ ପାଇଁ ନେଇକି ଆସିବି ଟୋଟାଲ୍ ଚାଇଲ୍ଡ ଡେଭଲପମେଣ୍ଟ ପେଡାଗୋଜି ଗୋଟିଏ ଭିଡ଼ିଓରେ, ଯେମିତି ରିଭିଜନ୍ ଆପଣମାନଙ୍କର ହେଇଯିବ। ଏଇଟା ହେଉଛି ଗୋଟେ ରିଭିଜନ୍ କ୍ଲାସ୍ କହିଲେ ଅତ୍ୟୁକ୍ତି ହେବ ନାହିଁ, କାହିଁକିନା ଏ ରିଭିଜନ୍ରେ ଆପଣମାନେ ଟୋଟାଲି ଆଉ ବହି ପଢ଼ିବାକୁ ପଡ଼ିବନି, ଟୋଟାଲି ରିଭିଜନ୍ କରିଦେବେ। ତାପରେ ହେଉଛି କ'ଣ ନା କୋଶ୍ଚିନ୍ ଖାଲି ପ୍ରାକ୍ଟିସ୍ କରିବେ, ତାପରେ ପ୍ରାକ୍ଟିସ୍ ସେଇଟା ଆସିବ। ଓକେ ଫ୍ରେଣ୍ଡସ୍, ଯଦି ଭଲ ଲାଗିବ ଆପଣମାନେ ତାହେଲେ ଏଇଟାକୁ ଆପଣମାନେ ମାନେ କ'ଣ ନା ଲାଇକ୍ କରି ସେୟାର କରିଦିଅନ୍ତୁ, ଯେମିତି ନେକ୍ସଟ ଭିଡ଼ିଓ ବେଳକୁ ଆହୁରି ମାନେ କ'ଣ ନା ବହୁତ ପିଲା ଯୋଡ଼ିଯିବେ ଆମ ସହିତ। ତାପରେ ଆମେ ଷ୍ଟାର୍ଟ କରିବା, ଏ ଟୋଟାଲି କଭର୍ କରିବି ମୁଁ ଗୋଟିଏ ଭିଡ଼ିଓ। ଓକେ ଫ୍ରେଣ୍ଡସ୍, ଆସନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। ଦେଖନ୍ତୁ, ଆଜିର ଭିଡ଼ିଓଟି ବହୁତ ପିଲା କହିଥିଲେ ଯେ ବ୍ଲୁମ୍ସ ଟ୍ୟାକ୍ସୋନୋମି ଉପରେ ବି ଟିକେ କହିବା ପାଇଁ, ସେଇଟା ବି ମୁଁ କହିବି। କିନ୍ତୁ ତା ପୂର୍ବରୁ ଗୋଟିଏ କଥା କହି ରଖୁଛି, ଆପଣଙ୍କୁ ଫାଷ୍ଟ ୟୁନିଟ୍ 3ର କ'ଣ କ'ଣ ଆଜି ପଢ଼େଇବି ମୁଁ ସବୁ କହି ରଖୁଛି। ଫାଷ୍ଟ ହେଉଛି କରିକୁଲମ୍। ଦେଖ, କରିକୁଲମ୍ ଟିଚିଂ ଯେଉଁଟା ଲର୍ଣ୍ଣିଂ ଆପ୍ରୋଚ୍ ଆଉ evolution, teacher centre, learner centre ଆଉ ଲର୍ଣ୍ଣିଂ ସେଣ୍ଟର ପଢ଼େଇବି। ତାପରେ ଲର୍ଣ୍ଣିଂ ଏଡ୍ ଏଗୁଡ଼ା ସବୁ ପଢ଼େଇବି, ଚେକ୍ ଲିଷ୍ଟ, ରିଲାଏବିଲିଟି, ଭ୍ୟାଲିଡ଼ିଟି। କିନ୍ତୁ ମିନ୍, ମିଡ଼ିଆନ୍, ମୋଡ଼ ଆଉ ଷ୍ଟାଣ୍ଡାର୍ଡ଼ ଡେଭିଏସନ୍, କାରଣ ଅଲରେଡ଼ି ମୁଁ ଦୁଇଟା କ୍ଲାସ୍ ନେଇସାରିଛି, ସେଇଟା ଆଉ କିଛି କହିବା ଦରକାର ନାହିଁ। ଓକେ, ତ ଏଇଟାକୁ ଆପଣମାନେ ଫାଷ୍ଟ ସବଜେକ୍ଟିଭ୍ କହିବି, ତାପରେ ଅବଜେକ୍ଟିଭ୍। ଓକେ ଫ୍ରେଣ୍ଡସ୍, ଆସନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଫାଷ୍ଟ ଆମେ ପଢ଼ିବା କ'ଣ ନା ଟିଚର୍ ସେଣ୍ଟର୍ଡ଼। ଓକେ, ଦେଖନ୍ତୁ, ମୁଁ ଯାହା କହୁଛି ଆପଣ ଟିକେ ଶୁଣି ଦିଅନ୍ତୁ, ଆପଣ ବୁଝେଇଲା ଭଳିଆ ହେଇଯିବ। ତାପରେ ଧୀରେ ଧୀରେ କ'ଣ କରିବେ ନା ଧୀରେ ଧୀରେ ତାପରେ କୋଶ୍ଚିନ୍ ଡିସ୍କସନ୍ କରିବା। ଓକେ, ଦେଖନ୍ତୁ, ଫାଷ୍ଟ ହେଉଛି ଟିଚର୍ ସେଣ୍ଟର। ଟିଚର୍ ସେଣ୍ଟର ମାନେ କ'ଣ ନା ଏଇଟା ହେଉଛି କ'ଣ ନା ଶିକ୍ଷକ କେନ୍ଦ୍ରିକ। ଶିକ୍ଷକ କେନ୍ଦ୍ରିକ ପନ୍ଥା କ'ଣ ନା ଯେତେବେଳେ ଶିକ୍ଷକ ରହିଲେ କେନ୍ଦ୍ରବିନ୍ଦୁ, ସେତେବେଳେ ସେଇଟାକୁ କୁହାଯାଏ ଶିକ୍ଷକ କେନ୍ଦ୍ରିକ। ତା ମାନେ ଶିକ୍ଷକ କେନ୍ଦ୍ରିକ କ'ଣ ନା ଯେତେବେଳେ କୌଣସି ଗୋଟେ ମାନେ ଟାଇପ୍ର ଯେଉଁ ପଢ଼ା ହେଉଥିବ, ସେ ଯେଉଁ ଯେକୌଣସି ଟାଇପ୍ର ପଢ଼ାରେ ଶିକ୍ଷାର୍ଥୀର ଆଗ୍ରହ କି ଶିକ୍ଷାର୍ଥୀର କ'ଣ ଦରକାର କି ଶିକ୍ଷାର୍ଥୀର କ'ଣ ଭାବୁଛି, ସେଗୁଡ଼ା କିଛି ବି ଇମ୍ପୋର୍ଟାନ୍ସ ଦିଆଯାଏନି। କେବଳ କ'ଣ ନା ଟିଚର୍ ଯାହା ଆସିବ ମନ ଇଚ୍ଛା ପଢ଼େଇ ଦେଇକି ପଳେଇବ। ତାମାନେ କ'ଣ ନା ଟିଚର୍ କ'ଣ ତୁମକୁ ଆସିବ, ମାନେ ସପୋଜ୍ ଇଂଲିଶ ପଢ଼ିବାର ଅଛି, ଆସିବ ଇଂଲିଶ ଗ୍ରାମାର ପଢ଼େଇଲା, ଚାଲିଲା, କିନ୍ତୁ ଛୁଆ ବୁଝିଲେ କି ନାହିଁ କି ଛୁଆ କ'ଣର ଅସୁବିଧା ରହୁଛି, ସେଗୁଡ଼ା କିଛି ବି ଜାଣନ୍ତିନି। ଓକେ, ସେଇଟାକୁ କୁହାଯାଏ ଟିଚର୍ ସେଣ୍ଟର୍ଡ଼। ଓକେ, ତାପରେ ଦେଖନ୍ତୁ, ତାପରେ ଶିକ୍ଷାର୍ଥୀ କେନ୍ଦ୍ରିକ କ'ଣ? ଶିକ୍ଷାର୍ଥୀ କେନ୍ଦ୍ରର ଦେଖ, ଆମେ ଜାଣିଛନ୍ତି ସବୁବେଳେ କ'ଣ ନା ଆମର ଚାଇଲ୍ଡ ସେଣ୍ଟରରେ ଆଜିକାଲି ଯେତେ ସବୁ ଚାଲୁଛି ସେଇଟା ହେଉଛି ଚାଇଲ୍ଡ ସେଣ୍ଟର ବା ଲର୍ଣ୍ଣର ସେଣ୍ଟର କୁହାଯାଏ ବା ଶିକ୍ଷାର୍ଥୀ କେନ୍ଦ୍ରିକ। ଓକେ, କିନ୍ତୁ କ'ଣ ନା ଜାଣିଛନ୍ତି ଆମେମାନେ ବିଦ୍ୟାଳୟ ବା ଶ୍ରେଣୀରେ କ'ଣ ନା ଦୁଇଟା ଜିନିଷ ରହୁଛି, ତିନିଟା ଜିନିଷ ରହୁଛି। ଗୋଟେ ହେଉଛି କ'ଣ ନା ଶିକ୍ଷାର୍ଥୀ, ଗୋଟେ ଶିକ୍ଷକ, ଆଉ ଗୋଟେ ହେଉଛି ପାଠ୍ୟକ୍ରମ। ଓକେ, ଏଇ କୋଶ୍ଚିନ୍ଟା ବି ଆସେ। ତେଣୁ ଦେଖନ୍ତୁ, ସବୁବେଳେ ଶିକ୍ଷାର୍ଥୀଙ୍କ କେନ୍ଦ୍ରକୁ ନିଆ ହେଇକି ପାଠ କାହିଁ ପଢ଼ାଯାଏ ନା ଶିକ୍ଷାର୍ଥୀମାନେ କ'ଣ ସେମାନଙ୍କର ଅସୁବିଧା ରହୁଛି, ସେମାନଙ୍କର ସାମର୍ଥ୍ୟ କେତେ, ସେମାନଙ୍କର ବ୍ୟକ୍ତିତ୍ୱ କେତେ, ସେମାନେ କେମିତି ପୁରୁଣା ପାଠ ଏ ବିଷୟରେ ଜାଣିଛନ୍ତି କି ନାହିଁ, ସେମାନେ କେତେ ଆମେ ଭାରସାମ୍ୟ ଦେଲେ ସେମାନେ ଯେମିତି ଭାର ସେତିକି ନେଇପାରିବେ କି ନାହିଁ, ସୋ ସେଗୁଡ଼ାକୁ ସବୁ ଡିପେଣ୍ଡ କରିବାଟାକୁ କୁହାଯାଏ ଲର୍ଣ୍ଣର ସେଣ୍ଟର। ଓକେ, ବୁଝିପାରିଲେ? ଦେଖ, ତାପରେ ହେଉଛି କ'ଣ ନା ଲର୍ଣ୍ଣିଂ ସେଣ୍ଟର, ଯେଉଁଟାକି କ'ଣ ନା ଲର୍ଣ୍ଣିଂ ସେଣ୍ଟର କ'ଣ ନା ଦେଖନ୍ତୁ, ଯେଉଁଟାକୁ କ'ଣ କୁହାଯାଏ ନା ଶିକ୍ଷଣ କେନ୍ଦ୍ରିକ ପନ୍ଥା। ଶିକ୍ଷଣ କେନ୍ଦ୍ରିକ କ'ଣ ନା ଯେଉଁଟା ହେଉଛି ଯେମିତିକି ଆମର ଶିକ୍ଷଣ କେନ୍ଦ୍ରିକ ପନ୍ଥା କେମିତି ନା ଶିକ୍ଷାର୍ଥୀର କ'ଣ ଗୁରୁତ୍ୱ ଦିଆ, ସେଥିରେ ବି ଶିକ୍ଷାର୍ଥୀକୁ ଅଧିକ ଗୁରୁତ୍ୱ ଦିଆଯାଏ, କାହିଁକିନା ସେଇଟା ହେଉଛି ମାନେ ପ୍ରାକ୍ଟିକାଲ ଜିନିଷଟା ଶିଖାଯାଏ। ଯେମିତି ଯେଉଁ ଭଳିଆ ପ୍ରାକ୍ଟିକାଲି ଯଦି ଆମେ କ'ଣ କରିବା ନା ଟୋଟାଲି ପିଲାଙ୍କୁ ପଢ଼ାଇବା, ତାହେଲେ ପ୍ରାକ୍ଟିକାଲି ସେମାନେ କ'ଣ କରିବେ, ସେମାନେ ଇଜିଲି ବୁଝିପାରିବେ, ଯେମିତି ଟେକ୍ନିକାଲ ପାଠଟା ଯେଉଁଟା କରାଯାଉଛି। ଓକେ, ସୋ ସେଇଟା କୁହାଯାଏ ଟିଚର୍ ସେଣ୍ଟର। ଏଇଟା ଗଲା ଲର୍ଣ୍ଣର, ଏଇଟା ହେଉଛି ଲର୍ଣ୍ଣିଂ ସେଣ୍ଟର। ବୁଝିପାରିଲେ କି ନାହିଁ? ଇଏ ଗଲା ଲର୍ଣ୍ଣିଂ ସେଣ୍ଟର। ଲର୍ଣ୍ଣିଂ ସେଣ୍ଟର ଦେଖନ୍ତୁ, ଆଉ ଟିକେ ମୁଁ କହି ରଖୁଛି। ଦେଖନ୍ତୁ, ଶିକ୍ଷଣ କେନ୍ଦ୍ରିକ କ'ଣ ନା ଶିକ୍ଷକ କେନ୍ଦ୍ରିକ ମାନେ ଯେଉଁ ପଢ଼ାରେ ବା ପନ୍ଥାରେ ସେଥିରେ କ'ଣ ନା ଦୁଇଟା ପ୍ରକାର ଛୁଆଟା ଗୋଟେ ଦୁଇଟା ପ୍ରକାର ଜିନିଷ ଶିଖିଥାଏ। ଗୋଟେ ହେଉଛି ସ୍କୋଲାଷ୍ଟିକ୍, ଗୋଟେ ହେଉଛି କୋ ସ୍କୋଲାଷ୍ଟିକ୍। ତାମାନେ କ'ଣ ନା ବାହାର ଶିକ୍ଷାର୍ଥୀ ମାନେ ଶ୍ରେଣୀ ଭିତରେ ଶିକ୍ଷା କରିବ, ତା ସହିତ ବାହାରେ ବି ଜିନିଷଟାକୁ ଶିକ୍ଷା କରିବ। ଓକେ, ତାମାନେ ଶିକ୍ଷକ ଆଉ ଶିକ୍ଷାର୍ଥୀ ଏଟାର ଉଭୟ ମିଶିକି ମାନେ ବୁଝାସୁଝା ହେଇକି ଯେଉଁଟାକି ପଢ଼ିଥାନ୍ତି। ସୋ ସେଇଥିପାଇଁ ଏଇଟା ହେଉଛି ଲର୍ଣ୍ଣର ସେଣ୍ଟର ବା ଲର୍ଣ୍ଣିଂ ସେଣ୍ଟର ଯେଉଁଟା କୁହାଯାଏ।
ସେଇଟାକୁ ବେଶୀ କ'ଣ ନା ସେଇଟା ଆଜିକାଲି ବେଶୀ ସେଇଟା ହେଉଛି ମାନେ ଯେମିତିକି କ'ଣ ନା ଫୁଲ୍ ଲାଇଫ୍ ଟାଇମ୍ ଛୁଆମାନେ ଶିଖିପାରିବେ ସେଇ ପାଠଟା, ପୁରା ଫୁଲ୍ ଲାଇଫ୍ ଟାଇମ୍ ରହିବ, ଯେଉଁଟାକି କୁହାଯାଏ ପ୍ରାକ୍ଟିକାଲ୍ ଜିନିଷ ବା ଯେଉଁଟା କୁହାଯାଏ ଟେକ୍ନିକାଲ୍ ଜିନିଷ। ଓକେ, ଲର୍ଣ୍ଣର ଗଲା, ଲର୍ଣ୍ଣିଂ ଗଲା ଆଉ ଟିଚର ସେଣ୍ଟର ଗଲା। ଦେଖନ୍ତୁ, ଲର୍ଣ୍ଣିଂ ସେଣ୍ଟର ଆଉ ଗୋଟେ କୋଶ୍ଚିନ୍ ଆସୁଛି ଆପଣଙ୍କର, ଯେଉଁଟାକି ଲର୍ଣ୍ଣିଂ ସେଣ୍ଟରର ଯେଉଁ ଇଏ ପାଇଁ କିଏ ଦେଇଥିଲେ, ଲର୍ଣ୍ଣିଂ ସେଣ୍ଟର ପାଇଁ କିଏ ଯଦି ଗୋଟେ ଜଣେ ଆସିବ, ତାହେଲେ ତାଙ୍କ ନାଁ କ'ଣ? ଲର୍ଣ୍ଣିଂ ସେଣ୍ଟର ପାଇଁ ୱେମର ଦେଇଥିଲେ। କ'ଣ ନା ୱେମର 2002ରେ କ'ଣ ଦେଇଥିଲେ ନା ପାଞ୍ଚଟା ଗୋଟେ ପରିବର୍ତ୍ତନ ପାଇଁ, ଅଭ୍ୟାସ ପରିବର୍ତ୍ତନ ପାଇଁ ମତ ଦେଇଥିଲେ। ଓକେ, ସେଇଟା ପ୍ରଶ୍ନ ଅଛି, ଲର୍ଣ୍ଣିଂ ସେଣ୍ଟର ଆପ୍ରୋଚରେ କିଏ ମତ ଦେଇଥିଲେ ବା ମାନେ ଶିକ୍ଷଣ କେନ୍ଦ୍ରିକ ଶିକ୍ଷାଦାନ ପାଇଁ କିଏ ମତ ଦେଇଥିଲେ? ସେ ହେଉଛନ୍ତି ୱେମର। ସିଏ ପାଞ୍ଚଟା ଅଭ୍ୟାସ ପରିବର୍ତ୍ତନ ପାଇଁ ଦେଇଥିଲେ। ଓକେ, ଗଲା। ଇଏ ହେଉଛି ଟିଚର ଗଲା, ଲର୍ଣ୍ଣିଂ। ତାପରେ ଦେଖନ୍ତୁ, ତାପରେ କ'ଣ ନା ପ୍ରିନ୍ସିପଲ୍ ଅଫ୍ କରିକୁଲମ୍ ଅର୍ଗାନାଇଜେସନ୍। ଦେଖ, ପାଠ୍ୟକ୍ରମର କ'ଣ ନା ପାଠ୍ୟକ୍ରମର କ'ଣ ନିୟମ ରହିବ ବା କରିକୁଲମ୍ର କ'ଣ କ'ଣ ତାର ନିୟମ ରହୁଛି। ଓକେ, ତାମାନେ ଗୋଟେ କରିକୁଲମ୍କୁ ଅର୍ଗାନାଇଜ୍ କରିବା ପାଇଁ କ'ଣ କ'ଣ ନିୟମ ରହୁଛି। ଓକେ, ଦେଖନ୍ତୁ, ଗୋଟେ କରିକୁଲମ୍ ମାନେ କ'ଣ? କରିକୁଲମ୍ ମାନେ ଗୋଟେ ୱାର୍ଡ଼ରେ ଆଇଛି କ୍ୟୁରେରୁ, କ୍ୟୁରେ ଆପଣ ଜାଣିଥିବେ। ଓକେ, କରିକୁଲମ୍ ମାନେ କ'ଣ? କରିକୁଲମ୍ ମାନେ ଭିତରେ ଯାଉଛି ମାନେ ଟୋଟାଲ୍ ଉପରେ କେମିତି ନା ସିଲାବସ୍ କହିଲେ ବି ଯିବ, ତା ଭିତରେ ସ୍କୁଲ ଅର୍ଗାନାଇଜେସନ୍ ଯିବ, ତାପରେ ମାନେ ସବୁ ଜିନିଷଟା। କରିକୁଲମ୍ ହେଲା ଭାଷ୍ଟ, କିନ୍ତୁ ସିଲାବସ୍ଟା ହେଉଛି ଲିମିଟେଡ଼। ଓ ସିଲାବସ୍ଟା ହେଲା କେବଳ କ'ଣ ନା କେବଳ ଉଦ୍ଦିଷ୍ଟ ପାଠ୍ୟ ତାଲିକା, କିନ୍ତୁ କରିକୁଲମ୍ ହେଲା ଟୋଟାଲି, ତାମାନେ କ'ଣ ସବୁ ଜିନିଷଟା, ଯେମିତିକି ହେଉଛି ଆପଣଙ୍କର ସ୍କୋଲାଷ୍ଟିକ୍ ହଉ, ସ୍କୋଲାଷ୍ଟିକ୍ ହଉ, ସବୁ ପ୍ରକାର କାର୍ଯ୍ୟକ୍ରମକୁ ନେଇକି ମିଶାଇବାକୁ ସେଇଟାକୁ କୁହାଯାଏ କ'ଣ ନା ପାଠ୍ୟକ୍ରମ ବା କରିକୁଲମ୍। ଦୁଇଟା ୱାର୍ଡ଼ ରହୁଛି, ପାଠ୍ୟ ଆଉ କ୍ରମ, ଦୁଇଟି ଶବ୍ଦରେ ଯାହାର ଅର୍ଥ ହେଉଛି ପଠନୀୟ ବା ପଠିତବ୍ୟ ବା ପଠନ ଉଚିତ। ଓକେ, ସେଇଟା କୁହାଯାଏ। ଦୁଇଟା ଶବ୍ଦରେ ଆସେ। ଏଇଟା ଗୋଟେ କୋଶ୍ଚିନ୍ ଆସେ ଯେଉଁଟା କରିଥିଲେ, ତାର ମୂଳ ନାଁ କ'ଣ ହେଲା? କ୍ୟୁରେରୁ। କ୍ୟୁରେରୁ ମାନେ କ'ଣ? ମାନେ ରୋଡ଼, ମାନେ ଯେଉଁଟାକି କୁହାଯାଏ ମାନେ କ'ଣ ଶୈକ୍ଷିକ ପଥ ବୋଲି କୁହାଯାଏ। ଓକେ, ତାପରେ ଦେଖନ୍ତୁ, ଏ ଯେଉଁ ପାଠ୍ୟ ପ୍ରସ୍ତୁତି କରିବାର ପ୍ରିନ୍ସିପୁଲ୍ କ'ଣ ବା ତା ନିୟମ କ'ଣ ନା ନିୟମ ଦେଖ, ନିୟମଟା କ'ଣ ତା ଭିତରେ ଦେଖ, ଆଖି ମୁଜିକି ଆପଣ କିଛି ଜାଣିବାର ଦରକାର ନାହିଁ, ଖାଲି ଟିକେ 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 ଖାଲି ଜାଣନ୍ତୁ। ଗୋଟେ କ'ଣ ଛୁଆଙ୍କୁ ଦୃଷ୍ଟି କରିକି ନିଆଯିବ, ମାନେ କ'ଣ ନା ପ୍ରିନ୍ସିପୁଲ୍ ଅଫ୍ ଚାଇଲ୍ଡ ସେଣ୍ଟରନେସ୍, ମାନେ ଚାଇଲ୍ଡକୁ ଲକ୍ଷ୍ୟ କରିକି ଗୋଟେ ଜିନିଷଟା ନିଆଯିବ। ଆଉ କେମିତି ନା ମାନେ କ'ଣ ଚାହୁଁଛି ସମାଜ, ସେଟାକୁ ଦେଖି ନିଆଯିବ। ଆଉ କିଛି ଭେରାଇଟି ଫେରାଇଟି ଦେଲେ ଯେମିତି ଛୁଆମାନେ ଇମ୍ପ୍ରୁଭ୍ କରିବେ, ସେଟା ବି ଦେଖି ନିଆଯିବ। ଏଗୁଡ଼ା ସବୁ ହେଉଛି ପ୍ରିନ୍ସିପଲ୍ ଅଫ୍ କରିକୁଲମ୍ ଅର୍ଗାନାଇଜେସନ୍। ଏଥିରେ କିଛି ଇମ୍ପୋର୍ଟାନ୍ସ ନାହିଁ। ଓକେ, ତାପରେ ଦେଖନ୍ତୁ, ଏଇ ଯେଉଁ ଟିଚିଂ ଲର୍ଣ୍ଣିଂ ଏଡ୍, ଯେଉଁ ଟିଚିଂ ଲର୍ଣ୍ଣିଂ ଏଡ୍ ବା TLM, TLM ଯେଉଁ କୋଶ୍ଚିନ୍ ଆସେ, ଏଇଟା ବହୁତ ପିଲାଙ୍କର ମାନେ କନଫ୍ୟୁଜନ୍ ଥାଏ। TLM ବହୁତ ବଡ଼ ଜିନିଷ ବୋଲି ଭାବନ୍ତି, କିନ୍ତୁ କିଛି ନାହିଁ। TLM ହେଲା କ'ଣ? ଟିଚିଂ ଲର୍ଣ୍ଣିଂ ଏଡ୍ ବା ଶିକ୍ଷାଦାନ ଶିକ୍ଷଣ ସାମଗ୍ରୀ। ଓକେ, ଦେଖନ୍ତୁ, ଶିକ୍ଷାଦାନ ଶିକ୍ଷଣ ସାମଗ୍ରୀ କ'ଣ ନା ଦୁଇ ପ୍ରକାର, ଗୋଟେ ହେଉଛି ପ୍ରୋଜେକ୍ଟେଡ଼ ଏଡ୍ ଆଉ ଗୋଟେ ହେଉଛି ନନ୍ ପ୍ରୋଜେକ୍ଟେଡ଼। ପ୍ରୋଜେକ୍ଟେଡ଼ ମାନେ କ'ଣ? ଯେଉଁ ଜିନିଷଟା ମୁଭ୍ ହେଉଥିବ ବା ପ୍ରକ୍ଷେପିତ ଉପକରଣ, ଅଣପ୍ରକ୍ଷେପିତ। ଯେଉଁଟା ପ୍ରୋଜେକ୍ଟ ଏଡ୍ କ'ଣ ନା ଯେଉଁଟାରେ ଯେମିତି ମୁଭ୍ ହେଉଥିବ, ଟିଭି, କମ୍ପ୍ୟୁଟର, ସ୍ଲାଇଡ଼, ପ୍ରୋଜେକ୍ଟର, ଏଗୁଡ଼ା ସବୁ ହେଉଛି ପ୍ରକ୍ଷେପଣ। ଆଉ ଅଣପ୍ରକ୍ଷେପଣ ବା ନନ୍ ପ୍ରୋଜେକ୍ଟେଡ଼ କେଉଁଟା ନା ଯେମିତି ଆମେ ଗୋଟେ ମ୍ୟାପ୍ ଦେଖିବା କି ଗୋଟେ ଗ୍ଲୋବ୍ ଦେଖିବା, ଏଗୁଡ଼ା ସବୁ ହେଉଛି ଅଣପ୍ରକ୍ଷେପଣ। ଦେଖନ୍ତୁ, ତାପରେ ହେଉଛି ଏଡ୍ସ ଯେଉଁ ରହିଲା ଆମର ଟିଚିଂ ଲର୍ଣ୍ଣିଂ ମେଟେରିଆଲ୍ସ, ଓକେ, ବା ଟିଚିଂ ଲର୍ଣ୍ଣିଂ ଏଡ୍ସ ଯେଉଁଟାକୁ କୁହାଯାଏ, ସେଥିରେ କ'ଣ ନା ସେ ମେଟେରିଆଲ୍ ଭିତରେ ବିଭିନ୍ନ ପ୍ରକାର ଅଛି, ଯେମିତି ଭିଜୁଆଲ୍ ହେଉ, ଦୃଶ୍ୟ ଉପକରଣ, ଶ୍ରାବ୍ୟ ଉପକରଣ, ଦୃଶ୍ୟ ଶ୍ରାବ୍ୟ ବୋଥ୍ ତିନିଟା ଅଛି। ଗୋଟେ ଭିଜୁଆଲ୍ ଏଡ଼୍, ଗୋଟେ ଅଡ଼ିଓ ଏଡ଼୍, ଆଉ ଗୋଟେ ହେଉଛି ଭିଜୁଆଲ୍ ଅଡ଼ିଓ, ମାନେ ଦୁଇଟା ଭିଜୁଆଲ୍ ଅଡ଼ିଓ ଏଡ଼୍। ଓକେ, ଇଏ ଗଲା। ଇଏ ହେଉଛି କ'ଣ ନା ଏଇଟା କାହିଁକି ଟିଚିଂ ଲର୍ଣ୍ଣିଂ ଉପକରଣ ଦେଖାଯାଏ? ମାନେ ଶିକ୍ଷାଦାନ କଲାବେଳେ ଯଦି ମାଷ୍ଟର ପଢ଼େଇଲା ବେଳେ ଯଦି ଗୋଟେ ଗୋଟେ ଜିନିଷ ଏଇଭଳିଆ ମେଟେରିଆଲ୍ ଦେଖେଇବ, ତାହେଲେ ଛୁଆଙ୍କର ଆହୁରି ଇଣ୍ଟରେଷ୍ଟ ଆସିବ, ଆହୁରି ସେମାନେ ମାନେ କ'ଣ ନା ପଢ଼ିବା ପାଇଁ ଇଣ୍ଟରେଷ୍ଟ ହେବ। ଓକେ, ବୋରିଂ ଲାଗିବନି ପଢ଼ା। ସୋ ସେଇଥିପାଇଁ ଏଗୁଡ଼ା ସବୁ କୁହାଯାଏ କ'ଣ ନା ଟିଚିଂ ଲର୍ଣ୍ଣିଂ ଏଡ୍ସ ବା ଇଏ ଗଲା ଦୁଇ ପ୍ରକାର। ଓକେ, ବୁଝିପାରିଲେ? ଗଲା। ତାପରେ ଦେଖନ୍ତୁ, ଟିଚିଂ ଲର୍ଣ୍ଣିଂ ଉପରେ ସିଏ ଯେମିତି ଗଲା ୱେମରର ଯେଉଁ ଆସିଲା ଲର୍ଣ୍ଣିଂ ସେଣ୍ଟର, ସେମିତି ବି ଟିଚିଂ ଲର୍ଣ୍ଣିଂ ଉପରେ ଯଦି ଜଣଙ୍କର ଆସିବ, ସେ ହେଉଛନ୍ତି ଏଡଗାର ଡେଲ୍। ଓକେ, ସିଏ ଦେଇଥିଲେ ଏଡଗାର ଡେଲ୍ଙ୍କର ଗୋଟେ ମାନେ ଇଏ ଥିଲେ, କୋନ୍ ଅଫ୍ ଏକ୍ସପିରିଏନ୍ସ ଦେଇଥିଲେ, ଗୋଟେ କୋନ୍ ବନେଇଥିଲେ, ଶଙ୍କୁ ଯେଉଁଟାକୁ କୁହାଯାଏ। ଓକେ, ସିଏ କିଏ ନା ଏଡଗାର ଡେଲ୍। ଓକେ, ସେଇଟା ଛାଡ଼ନ୍ତୁ, ସିଏ ଆପଣଙ୍କର ଗୋଟେ ଡିପଲି ହେଇଯାଉଛି। ଯଦି ଖାଲି ମନେ ରଖିଥାନ୍ତୁ, ଏଡଗାର ଡେଲ୍ ଦେଇଥିଲେ କ'ଣ ନା ଟିଚିଂ ଲର୍ଣ୍ଣିଂ ଏଡ୍ ବିଷୟରେ। ଓକେ, ତାପରେ ଦେଖ, ତାପରେ ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ବହୁତ ପିଲା ମୋତେ କମେଣ୍ଟରେ ଲେଖିଥିଲେ ଯେ ସାର୍, କଣ୍ଟିନ୍ୟୁଅସ୍ ଆଉ କମ୍ପ୍ରେସିଭ୍ ଇଭାଲୁଏସନ୍ ଆଉ ଏଇ ଯେଉଁ ରେଟିଂ ସ୍କେଲ୍, ଚେକଲିଷ୍ଟ, ଭ୍ୟାଲିଡ଼ିଟି, ଏଇ ଦୁଇଟା ଜିନିଷକୁ ବେଶୀ ଫୋକସ୍। ସୋ ଏଗୁଡ଼ାକୁ ମୁଁ ଖାଲି ଟିକେ କହିଲି, ଏଇଟାକୁ କିନ୍ତୁ ପୁରା ଦେଖନ୍ତୁ, ପୁରା ଭଲରେ ବୁଝାଉଛି। କଣ୍ଟିନ୍ୟୁଅସ୍ ଆଉ କମ୍ପ୍ରେସିଭ୍ କ'ଣ ନା କଣ୍ଟିନ୍ୟୁଅସ୍ ଆଉ କମ୍ପ୍ରେସିଭ୍ ଆସେସମେଣ୍ଟ। ଦେଖନ୍ତୁ, କଣ୍ଟିନ୍ୟୁଅସ୍ ମାନେ କ'ଣ? ବାରମ୍ବାର ବା ନିରବିଚ୍ଛିନ୍ନ ହେଲା। କମ୍ପ୍ରେସିଭ୍ ମାନେ କ'ଣ? ସବୁ ଜିନିଷଟାକୁ ଯେଉଁଟା କଭର୍ କରୁଥିବ। ଓକେ, ମାନେ କମ୍ପ୍ରେସିଭ୍ ମାନେ ପୁରା ବ୍ୟାପ୍ତ ହେଇକି ଯେଉଁଟା ରହିଥିବ। ଓକେ, ତାପରେ ଆସେସମେଣ୍ଟ, ଓକେ, ଯେଉଁଟା ମୂଲ୍ୟାୟନ ବା ଯାହା ଇଭାଲୁଏସନ୍ କୁହ କି ଆସେସମେଣ୍ଟ କୁହ, ଯାହା ବି କୁହ, CCE ବା CCA। Okay, maximum CCE ଦେଖାଯାଏ, କଣ୍ଟିନ୍ୟୁଅସ୍ ଆଉ କମ୍ପ୍ରେସିଭ୍ ଇଭାଲୁଏସନ୍। ଏଠି କିନ୍ତୁ ଆପଣଙ୍କ କୋର୍ସରେ ଦେଇଛି କଣ୍ଟିନ୍ୟୁଅସ୍ ଆଉ କମ୍ପ୍ରେସିଭ୍ ଆସେସମେଣ୍ଟ। ଓକେ, CCA। ଦେଖନ୍ତୁ, CCA କ'ଣ?
କଣ୍ଟିନ୍ୟୁଅସ୍ କ'ଣ? ଫାଷ୍ଟ ଦେଖନ୍ତୁ, ମାନେ ସବୁବେଳେ ମାନେ କ'ଣ ନା କଣ୍ଟିନ୍ୟୁଅସ୍ କମ୍ପ୍ରେସିଭ୍ ଇଭାଲୁଏସନ୍ ବା ଆସେସମେଣ୍ଟ କରିବା ପାଇଁ କ'ଣ ନା ସବୁବେଳେ ଯେଉଁଟା ପରୀକ୍ଷା କରାଯାଏ। ତାମାନେ କ'ଣ? ସବୁ ଶିକ୍ଷା ବର୍ଷରେ, ଯେମିତି ସବୁ ବର୍ଷ ଧର ଏଇନେ ସପ୍ତମ ପଢ଼ୁଛ, ଏଇନେ ତାପରେ ଅଷ୍ଟମ, ତାପରେ ନବମ, ତାହେଲେ ସବୁ ଶିକ୍ଷା ବର୍ଷରେ କ'ଣ ହେବ ନା ଦୁଇ ଦୁଇ ଥର, ତିନି ତିନି ଥର ପରୀକ୍ଷା ହେବ। କାହିଁକି ନା ଛୁଆଟା କେତେ ପାଠ ପଢ଼ୁଛନ୍ତି କି ନାହିଁ ସେଇଟା ଜାଣିବାଟା ହେଲା କଣ୍ଟିନ୍ୟୁଅସ୍। ଆଉ କମ୍ପ୍ରେସିଭ୍ କ'ଣ? କମ୍ପ୍ରେସିଭ୍ ମାନେ ପୁରା ସମବ୍ୟାପକ, ମାନେ ବ୍ୟାପୀ ହେଇକି ରହିଥିବ, ପୁରା ବ୍ୟାପ୍ତ ହେଇକି ରହିବ, ଯେମିତି ସବୁ ପ୍ରକାର ଜିନିଷଟା ଆପଣ କଭର୍ ହେଇପାରିବ। ଓକେ, ତାମାନେ ଜ୍ଞାନଗତ ହେଉ, ଭାବଗତ ହେଉ, କ୍ରିୟାଗତ ହେଉ, ସବୁ ପ୍ରକାର ଜିନିଷଟାକୁ କଭର୍ କରିବ, ସେଇଟା ହେଲା କମ୍ପ୍ରେସିଭ୍। ଓକେ, ତାହେଲେ ଆସେସମେଣ୍ଟ ଅଫ୍ ଲର୍ଣ୍ଣିଂ, ଆସେସମେଣ୍ଟଟା କ'ଣ ଜାଣିଛନ୍ତି? ଆସେସମେଣ୍ଟଟା କ'ଣ ନା ଏଇଟା ହେଉଛି ଗୋଟେ କ'ଣ ନା ଯେଟା ହେଉଛି ମାନ ନିର୍ଦ୍ଧାରଣ କରିବା ପାଇଁ ଗୋଟେ ମାନେ ପରୀକ୍ଷା। ଓକେ, ସେଇଟା କୁହାଯାଏ କଣ୍ଟିନ୍ୟୁଅସ୍ ଆଉ କମ୍ପ୍ରେସିଭ୍ ଆସେସମେଣ୍ଟ ଅଫ୍ ଲର୍ଣ୍ଣିଂ। ବୁଝିପାରିଲେ ଟୋଟାଲ୍ ଉପରେ କ'ଣ ନା ଦେଖନ୍ତୁ, କଣ୍ଟିନ୍ୟୁଅସ୍ ଆଉ କମ୍ପ୍ରେସିଭ୍ ଆସେସମେଣ୍ଟ ହେଲା ମାନେ ସବୁ ପ୍ରକାର ଆସେସମେଣ୍ଟ, ମାନେ ପରୀକ୍ଷା କରିବ ଆଉ ସବୁବେଳେ କରିବାଟା ହେଉଛି କଣ୍ଟିନ୍ୟୁଅସ୍ ଆଉ କମ୍ପ୍ରେସିଭ୍ ଆସେସମେଣ୍ଟ। ଓକେ, ଏଇଟାକୁ ଓଡ଼ିଆରେ କୁହାଯାଏ ନିରବିଚ୍ଛିନ୍ନ ଆଉ ସମବ୍ୟାପକ ମାନ ନିର୍ଦ୍ଧାରଣ। ଓକେ, ତାପରେ ଦେଖନ୍ତୁ, ଆପଣ ଜାଣିଥିବେ ଯେଉଁ ତିନିଟା ଜିନିଷ ମୁଁ କହି ରଖୁଛି, ଯେଉଁଟାକି କଣ୍ଟିନ୍ୟୁଅସ୍ ଆଉ କମ୍ପ୍ରେସିଭ୍ ଇଭଲ୍ୟୁସନ୍ ଯେତେବେଳେ ପଢ଼ା ହୁଏ ସେତେବେଳେ ବହୁତ ଇମ୍ପୋର୍ଟାଣ୍ଟ, ଏଗୁଡ଼ା ମନେ ରଖିବା। ଦେଖନ୍ତୁ, କଣ୍ଟିନ୍ୟୁଅସ୍ କମ୍ପ୍ରେସିଭ୍ ଇଭଲ୍ୟୁସନ୍ ପରେ କ'ଣ ନା ଏଇ ଯେଉଁ ଆସେସମେଣ୍ଟ ହେଉ କି ସ୍କୋଲାଷ୍ଟିକ୍, ସ୍କୋଲାଷ୍ଟିକ୍ ତ ଗଲା। ସ୍କୋଲାଷ୍ଟିକ୍ ହେଲା କ'ଣ ନା ସ୍କୁଲ ବିଷୟରେ, କୋ ସ୍କୋଲାଷ୍ଟିକ୍ ହେଲା କ'ଣ ନା ବାହାର ବିଷୟରେ, ମାନେ ଯେଉଁଟା ବାହାର ଜିନିଷ ଜାଣିବା ସେଇଟା ହେଲା କୋ ସ୍କୋଲାଷ୍ଟିକ୍। ଓକେ, ତାପରେ ଦେଖନ୍ତୁ, ଆପଣ ଯେଉଁ ରେଟିଂ ସ୍କେଲ୍ ଆଉ କ୍ୟୁମୁଲେଟିଭ୍ ସ୍କେଲ୍, ସେ ଯେଉଁ ଆଚିଭମେଣ୍ଟ ଏ ଚେକଲିଷ୍ଟ, ଏଇଟା ବିଷୟରେ ଜାଣିବା ପୂର୍ବରୁ ଦେଖନ୍ତୁ, ତା ଭିତରେ ଗୋଟେ ହେଉଛି SBA। SBAର ବି ଫୁଲ୍ ଫର୍ମ ପରେ ଗୋଟେ ହେଉଛି ସ୍କୁଲ ବେସ୍ ଆସେସମେଣ୍ଟ। ଓକେ, କିନ୍ତୁ ଏଇ ଯେଉଁ ତିନିଟା ଜିନିଷ ଅଛି କ'ଣ ନା ଯେଉଁଟାକି ହେଉଛି କ'ଣ ପୋର୍ଟଫୋଲିଓ। ପୋର୍ଟଫୋଲିଓ ନାହିଁ କିନ୍ତୁ ଆପଣଙ୍କର ଆସିପାରେ। ଓକେ, ପୋର୍ଟଫୋଲିଓ କ'ଣ? ପୋର୍ଟଫୋଲିଓ ହେଲା ଗୋଟେ ଷ୍ଟୁଡେଣ୍ଟମାନଙ୍କର ଗୋଟେ ଦିଗର କେତେ ସେ ଆଚିଭମେଣ୍ଟ କରୁଛନ୍ତି ତା'ର ଗୋଟେ କଲେକ୍ସନ୍ ରଖିବେ। ଗୋଟେ କଲେକ୍ସନ୍ କରିବେ ଯେ ଷ୍ଟୁଡେଣ୍ଟମାନଙ୍କର କେଉଁ ଦିଗରେ କ'ଣ ସେ କେତେ ଗ୍ରୋଥ୍ କଲା, ସେ କେତେ ଆଚିଭମେଣ୍ଟ କଲା, ତାହେଲେ ଟୋଟାଲ୍ ଉପରେ କେତେ ଆଟେଣ୍ଡାନ୍ସ ହେଲା କି ନାହିଁ, ଏଗୁଡ଼ା ସବୁ ଇଏ କରିବାଟା ସେଇଟା କୁହାଯାଏ ପୋର୍ଟଫୋଲିଓ। ଓକେ, ତାମାନେ କ'ଣ ନା ଛୁଆଟେ ପଢ଼ିଲା ବେଳେ ତା ବିଷୟରେ ପୁରା ଟୋଟାଲ୍ ଡିଟେଲ୍ସ ରଖିବ। ଓକେ, ସେଇଟାକୁ କୁହାଯାଏ ପୋର୍ଟଫୋଲିଓ। ଦେଖନ୍ତୁ, ତା ପୂର୍ବରୁ କ'ଣ ନା ଆପଣ ଜାଣିଥିବେ ଯେଉଁ ଇଭଲ୍ୟୁସନ୍ର ଦୁଇଟା ଗୋଟେ ଆସୁଛି, ଯେଉଁଟାକି ବହୁତ ପିଲା ଜାଣିନାହାନ୍ତି। ଇଭଲ୍ୟୁସନ୍ର ଦୁଇଟା, ଗୋଟେ ହେଉଛି କ'ଣ ନା ନର୍ମ ରେଫରେନ୍ସ ଇଭଲ୍ୟୁସନ୍, ଆଉ ଗୋଟେ ହେଉଛି criterion evolution, criterion reference evaluation. Okay, ଯେଉଁ କ୍ରାଇଟେରିଆନ୍ ଇଭଲ୍ୟୁସନ୍ ଆଉ ନର୍ମ କ'ଣ ନା ଦେଖନ୍ତୁ, ବହୁତ ପିଲା ଏଇଟାରେ ବି ଜାଣିନଥିବେ, ମୁଁ ଟିକେ କହି ରଖୁଛି। ଅଲରେଡ଼ି କଣ୍ଟ୍ରାକ୍ଚୁଆଲ୍ ଚିଟର ବେଳେ ଏଇଟା ସବୁ କହିଥିଲି, ତଥାପି ଆପଣମାନଙ୍କୁ କହିନି, ସେଇଥିପାଇଁ। ଦେଖନ୍ତୁ, ନର୍ମ ରେଫରେନ୍ସ, ଓକେ, ଆଉ ଗୋଟେ ହେଉଛି criterion, okay, criterion। Norm reference ଇଭଲ୍ୟୁସନ୍ଟା କ'ଣ ମାନେ ଯେଉଁଟାକି ସ୍କୁଲରେ ଟୋଟାଲ୍ ଉପରେ କ'ଣ ନା କମନଲି ୟୁଜ୍ କରାଯାଏ। ତା ମାନେ କ'ଣ ନା ଏଇଟା ଗୋଟେ ସିଷ୍ଟମ୍ ଯେଉଁଥିରେ କି ମାନେ ଗୋଟେ ପରଫର୍ମାନ୍ସ, ଗୋଟେ ଜେନେରାଲ୍ ପରଫର୍ମାନ୍ସ ନିଆଯିବ ଟୋଟାଲ୍ କ'ଣ ନା ଆଚିଭମେଣ୍ଟ ନେବା ପାଇଁ। ଓକେ, କିନ୍ତୁ ଯେତେବେଳେ ଆସିବ ନର୍ମ ରେଫରେନ୍ସ ଛାଡ଼ିକି ଯେତେବେଳେ କ୍ରାଇଟେରିଆନ୍ ରେଫରେନ୍ସ ଆସିବ, ସେତେବେଳେ ଇଣ୍ଡିଭିଜୁଆଲ୍ କମ୍ପିଟେନ୍ସଟା ଦେଖାଯିବ। ଏଇଟାକୁ ମନେ ରଖିଥିବେ। ନର୍ମ ରେଫରେନ୍ସ କ'ଣ ନା ଏଇଟା ହେଉଛି ଓଭରଅଲ୍, କ୍ରାଇଟେରିଆନ୍ଟା ହେଉଛି କ'ଣ ନା ଏଇଟା ହେଉଛି ଇଣ୍ଡିଭିଜୁଆଲ୍ କମ୍ପିଟେନ୍ସ। ଓକେ, ତାପରେ ଏଇ ଯେଉଁ ଆସେସମେଣ୍ଟ ଭିତରେ ଯେଉଁ ଗଠନମୂଳକ ଯେଉଁ ମାନେ ଇଏ ପ୍ରକ୍ରିୟା, ସେ ତା ଭିତରେ କ'ଣ ନା ତିନିଟା ଅଛି। ଗୋଟେ ହେଉଛି assessment of learning, assessment for learning, ଆଉ ଗୋଟେ ହେଉଛି ଆସେସମେଣ୍ଟ ଆଜ୍ ଲର୍ଣ୍ଣିଂ। ଏଗୁଡ଼ା ବି ଟିକେ ଦେଖିଦେବ। ଆସେସମେଣ୍ଟ ଅଫ୍ ଲର୍ଣ୍ଣିଂ ମାନେ କ'ଣ? ଆସେସମେଣ୍ଟ ଅଫ୍ ଲର୍ଣ୍ଣିଂଟା ହେଲା କ'ଣ ନା ଏଇଟା ହେଉଛି ଆପଣଙ୍କର ଇଭଲ୍ୟୁସନଟା ଯେଉଁଟା କୁହାଯାଏ, ମାନେ ପରେ ଯେଉଁଟା କରାଯିବ। ଆଉ ଆସେସମେଣ୍ଟ ଫର୍ ଲର୍ଣ୍ଣିଂ କ'ଣ ନା ଯେଉଁଟା ଟାଇମ୍ରେ କରାଯିବ। ଆସେସମେଣ୍ଟ ଯେତେବେଳେ ପରୀକ୍ଷାଟା ଆଫ୍ଟର ଲର୍ଣ୍ଣିଂ କରାଯିବ, ସେଇଟା ହେଲା ଆସେସମେଣ୍ଟ ଅଫ୍ ଲର୍ଣ୍ଣିଂ। ଯେତେବେଳେ ଆସେସମେଣ୍ଟ ଡ୍ୟୁରିଂ ଲର୍ଣ୍ଣିଂ କରାଯିବ, ସେଇଟା ହେଲା ଫର୍ ଲର୍ଣ୍ଣିଂ। ଆଉ ଯେତେବେଳେ ଆସେସମେଣ୍ଟ କରାହେଉଥିବ, ଓକେ, ସେତେବେଳେ କ'ଣ ଅନଗୋଇଂ ପ୍ରୋସେସ୍ରେ ସେତେବେଳେ ଦେଖାଯିବ ଯେ ଲର୍ଣ୍ଣରଟା କେମିତି କ'ଣ ପଢ଼ୁଛି କି ନାହିଁ, ସେଇଟା ହେଉଛି assessment as learning. Okay, so ତିନିଟାକୁ ଏଇଟାକୁ ମନେ ରଖିଥିବେ ଟୋଟାଲ୍ ଉପରେ। ତାପରେ ଦେଖନ୍ତୁ, ଆମେ ଯେଉଁ ପଢ଼ୁଥିଲେ କ'ଣ ନା ଏଇଟା ଗଲା କଣ୍ଟିନ୍ୟୁଅସ୍ ଆଉ କମ୍ପ୍ରେସିଭ୍ ଇଭଲ୍ୟୁସନ୍ ଗଲା। ତାପରେ କ'ଣ ନା ତାପରେ ଅଛି କ'ଣ ରେଟିଂ ସ୍କେଲ୍ ଆଉ ଚେକଲିଷ୍ଟ। ଦେଖନ୍ତୁ, ରେଟିଂ ସ୍କେଲ୍ କ'ଣ ଆଉ ଚେକଲିଷ୍ଟ କ'ଣ, ଏଇଟା ଟିକେ ଦେଖିଦିଅନ୍ତୁ, ଏଇଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଦେଖନ୍ତୁ, ଯେଉଁଟା ହେଉଛି କ'ଣ ନା ରେଟିଂ ସ୍କେଲ୍ କ'ଣ? ରେଟିଂ ସ୍କେଲ୍କୁ କଞ୍ଚା ମାନେ ଓଡ଼ିଆରେ କ'ଣ କୁହାଯାଏ ନା ନିର୍ଦ୍ଧାରଣ ମାପକ। ଓକେ, ରେଟିଂ ସ୍କେଲ୍ଟା ହେଲା ନିର୍ଦ୍ଧାରଣ ମାପକ। ତା ମାନେ କ'ଣ ନା ଗୋଟେ ନିର୍ଦ୍ଧାରଣ ମାପକର ତା ମାନେ ଦେଖିଦିଅନ୍ତୁ। ତା ମାନେ କ'ଣ? ଗୋଟେ ନିର୍ଦ୍ଧାରିତ କରାହେଇଥିବ ଗୋଟେ ଜିନିଷ, ସେଇଟାକୁ ମପାଯିବ। ତା ମାନେ କ'ଣ ନା ଦେଖନ୍ତୁ, ତା ମାନେ ଏଟା ଗୋଟେ ହେଉଛି ସିଲେକ୍ଟ କରାହେଇଥିବ ଗୋଟେ ୱାର୍ଡ଼ ହେଉ କି ଗୋଟେ ଫ୍ରେଜ୍ ହେଉ କି ଗୋଟେ ସେଣ୍ଟେନ୍ସ ହେଉ କି ଗୋଟେ ପାରାଗ୍ରାଫ ହେଉ, ଏଗୁଡ଼ା ସବୁ ସିଲେକ୍ଟ ହେଇଥିବ। ଓକେ, ସେଇ ସିଲେକ୍ଟ ଅନୁସାରେ ଆପଣଙ୍କୁ ପଚାରିବେ। ଓକେ, ପଚାରିଲା ପରେ ସେତେବେଳେ କ'ଣ ନା ଗୋଟେ ଅବଜର୍ଭର ଯିଏକି ରେକର୍ଡ଼ କରୁଥିବ, ସେ ଦେଖିବ ଯେ ସେ ରେଟିଂରେ ଯେତିକି ଲେଖା ହେଇଛି ସେ ସେତିକିରୁ କେତେ ଭ୍ୟାଲୁ ପାଉଛି କି ନାହିଁ। ଯେମିତି 1, 2, 3, 4, 5 ଏଗୁଡ଼ା ସବୁ ଅଯୁଗ୍ମ ସଂଖ୍ୟାରେ ବି ମ୍ୟାକ୍ସିମମ୍।
3 point, 5 point scale ଯେମିତି ଥାଏ, ସେଗୁଡ଼ା ସବୁ ଅଯୁଗ୍ମ ସଂଖ୍ୟକ ପଏଣ୍ଟରେ ସବୁବେଳେ ଉତ୍ତର ରଖାଯାଏ। ଓକେ, ତାମାନେ ଗୋଟେ କ'ଣ ନା ନିର୍ଦ୍ଧାରିତ ହେଇକି ଗୋଟେ ସ୍କେଲ୍ ଥିବ, ସେଇ ସ୍କେଲ୍ ଅନୁସାରେ ତୁମକୁ ମାନେ ସେଇ ୱାର୍ଡ଼ ହଉ, ଫ୍ରେଜ୍ ହଉ, ସେଇଟାକୁ ପଚରାଯିବ। ଓକେ, 3 ପଏଣ୍ଟ ହଉ, 5 ପଏଣ୍ଟ, 7 ପଏଣ୍ଟ, ଏଗୁଡ଼ା ସବୁ ଅଛି। ଓକେ, ଏଇଟା କୁହାଯାଏ କ'ଣ ନା ରେଟିଂ ସ୍କେଲ୍। ଓକେ, ତାପରେ ଦେଖନ୍ତୁ ଯେଉଁ ତାକୁ ଯେଉଁଟା କୁହାଯାଏ ନିର୍ଦ୍ଧାରଣ ମାପକ। ଆଉ ଯାଞ୍ଚ ତାଲିକା ବା ତନଖି ବା ଯେଉଁଟା କୁହାଯାଏ ଚେକ୍ଲିଷ୍ଟ। ଚେକ୍ଲିଷ୍ଟ କ'ଣ ନା ଚେକ୍ଲିଷ୍ଟରେ ତାର ମାନେ ପୁରା ଅଛି କ'ଣ ନା ସବୁ କ୍ରାଇଟେରିଆ ଏଇଠି ଥିବ। ଧର ସପୋଜ୍ ଏଇଟା ହେଲା ଚେକ୍ଲିଷ୍ଟ, ଏଇଠିରେ ଥିବ ଛୁଆଟା ଏଇଆ କରିଛି କି ନାହିଁ, ଠିକ୍ କି ମାରିବ କି ଭୁଲ ମାରିବ। ତାପରେ ଇଏ ଏଇଟା କରିଛି କି ନାହିଁ, ଏଇଟା ଠିକ୍ ମାରିବ, ଏଇଟା ଭୁଲ ମାରିବ କି ମାନେ ଯେଉଁଟା ୟେସ୍ ୟେସ୍ ମାରିବ, ନୋ। ସୋ ଯେଉଁଟା ଠିକ୍ ହେଇଥିବ ଠିକ୍ ମାରିବ, ଭୁଲ ମାରିବ। ଏଇଟା ସବୁ ଚେକ୍ଲିଷ୍ଟ। ଯେମିତିକି ଧର ଆଟେଣ୍ଡାନ୍ସ ହେଉ କି ସବୁ ପ୍ରକାର ଜିନିଷକୁ ନେଇଯାଅ, ଛୁଆଟା ଯେତେବେଳେ ପଢ଼ୁଥିବ ସେଇଟାକୁ କୁହାଯାଏ କ'ଣ ନା ଚେକ୍ଲିଷ୍ଟ। ଓକେ, ଇଏ ସବୁ ଗଲା, ଇଏ କ'ଣ ଗଲା ଚେକ୍ଲିଷ୍ଟ, ଆଉ ହେଉଛି କ'ଣ ନା ରେଟିଂ ସ୍କେଲ୍। ଓକେ, ତାପରେ ଆଉ ଗୋଟେ ଆସେ ଯେଉଁଟାକି ହେଉଛି ଇଂଲିଶ ପିଲାଙ୍କୁ କହିଦେଉଛି, ଏଇଟା ଓଡ଼ିଆରେ କୁହାଯାଏ ଘଟଣାବଳୀ ବିବରଣ ବା କ'ଣ ନା ଏଇଟାକୁ ଆସେ ଯେ କ'ଣ ଆନେକଡୋଟାଲ ରେକର୍ଡ଼। ଓକେ, ଆନେକଡୋଟାଲ ରେକର୍ଡ଼ ଯେଉଁଟାକି କୁହାଯାଏ କ'ଣ ନା ସେଇଟା ହେଉଛି ବିଭିନ୍ନ ପ୍ରକାର ଇଭେଣ୍ଟ ହେଉ, ହିଷ୍ଟ୍ରି ହେଉ, ଷ୍ଟୋରି ହେଉ, ଏଇଟା ସବୁ ଜଣାଯାଏ। ଓକେ, ଏଇଟା କୁହାଯାଏ ଆନସିଡେଣ୍ଟାଲ। ଏଗୁଡ଼ା ସବୁ କ'ଣ କରାଯାଏ ନା ରେକର୍ଡ଼ କରାହୁଏ, ଏଇଟା ଗୋଟେ ଡାଏରୀ ଭଳିଆ ରେକର୍ଡ଼ କରାଯାଏ, ସେଇଟା କୁହାଯାଏ ଆନସିଡେଣ୍ଟାଲ କ'ଣ ରେକର୍ଡ଼ସ୍। ଓକେ, ସୋ ଇଏ ଗଲା ଏତିକି। ତାପରେ ଦେଖନ୍ତୁ ରିଲାଏବିଲିଟି କ'ଣ ଆଉ ଭ୍ୟାଲିଡ଼ିଟି କ'ଣ। ଓକେ, ରିଲାଏବିଲିଟି କ'ଣ, ଭ୍ୟାଲିଡ଼ିଟି କ'ଣ। ଦେଖନ୍ତୁ ଭ୍ୟାଲିଡ଼ିଟି କ'ଣ, ଭ୍ୟାଲିଡ଼ିଟିଟା ହେଉଛି ବୈଧତା। ବୈଧତା କ'ଣ ନା ଯେଉଁଟା ହେଉଛି ଟ୍ରୁଥ୍, ଟ୍ରୁଥ୍ରୁ ଗୋଟେ ୱାର୍ଡ଼ ରହିଛି ଟ୍ରୁଥ୍। ତା ମାନେ କ'ଣ, ଗୋଟେ ପରୀକ୍ଷା ସାଧନ ପାଇଁ ଗୋଟେ ଯେତେବେଳେ ଉଦ୍ଦେଶ୍ୟ ସାଧନ ପାଇଁ ଗୋଟେ ପରୀକ୍ଷାଟା ସଫଳ ହେଲା ବୋଲି ଯେତେବେଳେ ଜାଣିବ, ସେଇଟାକୁ କୁହାଯାଏ କ'ଣ ନା ବୈଧତା ବା ସେଇଟାକୁ କୁହାଯାଏ ଭ୍ୟାଲିଡ଼ିଟି। ଓକେ, ତାମାନେ କ'ଣ ଭ୍ୟାଲିଡ଼ିଟିଟା ଗୋଟେ ଯେମିତିକି ମାନେ କ'ଣ ନା ଗୋଟେ ମାପ କରିବା ପାଇଁ ଧର ସପୋଜ୍ ମାନେ ଆପଣଙ୍କର ପଞ୍ଚମ ଶ୍ରେଣୀର ପାଠ ପଢ଼ା ହେଇଛି, କିନ୍ତୁ ପଞ୍ଚମ ଶ୍ରେଣୀର କୋଶ୍ଚିନ୍ ଆସିଲେ ତୁମେ ଯଦି ହାୟର କ୍ଲାସ୍ର କୋଶ୍ଚିନ୍ ଯାଇ ତୁମକୁ ପଡ଼ିଯିବ, ତାହେଲେ ତୁମେ କରିପାରିବନି। ସୋ ସେଇଥିପାଇଁ ସେଇଟା ଭ୍ୟାଲିଡ଼ିଟି ବୋଲି କୁହାଯିବ। ତାମାନେ ଭ୍ୟାଲିଡ଼ିଟି ଅଫ୍ ଏ ଟେଷ୍ଟ ଯେଉଁଟାକି କ'ଣ ନା ଯେଉଁଟା ମାପିବ, which is measure, ଯେତେବେଳେ ଏଇଟା ହେଉଛି କ'ଣ ହେଉଥିବ ନା ଯେତେବେଳେ ମାପିବା ପାଇଁ ଯେତେବେଳେ ଇଣ୍ଟେଣ୍ଟ ହେଉଥିବ, ତାମାନେ ଗୋଟେ ଜିନିଷଟା ତୁମ ପାଇଁ ଯେଉଁଟା ପଢ଼ା ହେଇଥିବ ସେଇଟା ହିଁ ପଡ଼ିବ ଯଦି, ତାହେଲେ ସେଇଟା ହେଇଗଲା ଭ୍ୟାଲିଡ଼ିଟି। ଓକେ, ତାମାନେ ତୁମକୁ ଯଦି ନ ପଡ଼ିବ ସେଇଟା ହେଇଯିବ ଆଉଟ୍ ଅଫ୍ ସିଲାବସ୍ ବା course out of study, out of course of study. ଯେମିତିକି ବି କ'ଣ ନା ଏଇ ଯେଉଁ ଭ୍ୟାଲିଡ଼ିଟି ବିଭିନ୍ନ ପ୍ରକାର ଅଛି, କଣ୍ଟେଣ୍ଟ ଭ୍ୟାଲିଡ଼ିଟି ହେଉ, କ୍ରାଇଟେରିଆନ୍ ଭ୍ୟାଲିଡ଼ିଟି ହେଉ, କନଷ୍ଟ୍ରକ୍ଟ ଭ୍ୟାଲିଡ଼ିଟି ହେଉ, ଏଇଟା ସବୁ ହେଉଛି ତା'ର ଅଲଗା ଅଲଗା ଇଏ। ଓକେ, ଦେଖନ୍ତୁ ସେ ବିଷୟରେ ଟିକେ ଟିକେ କହିଦେଉଛି। ଦେଖନ୍ତୁ ଭ୍ୟାଲିଡ଼ିଟିଟା ହେଉଛି ତିନି ପ୍ରକାର। ଗୋଟେ ହେଉଛି କ'ଣ ନା କଣ୍ଟେଣ୍ଟ ଭ୍ୟାଲିଡ଼ିଟି ବା ସୂଚୀ ଭ୍ୟାଲିଡ଼ିଟି ମାନେ ବିଷୟ ଭ୍ୟାଲିଡ଼ିଟି, ଆଉ ଗୋଟେ ହେଉଛି ନିୟାମକ ଭ୍ୟାଲିଡ଼ିଟି ବା କ୍ରାଇଟେରିଆନ୍ ଭ୍ୟାଲିଡ଼ିଟି, ଆଉ ଗୋଟେ ହେଉଛି କନଷ୍ଟ୍ରକ୍ଟ ଭ୍ୟାଲିଡ଼ିଟି ବା ଗଠନ ବୈଧତା। ଓକେ, ଏଗୁଡ଼ା ସବୁ। ତାପରେ ଦେଖନ୍ତୁ ତାପରେ କ'ଣ ନା ରିଲାଏବିଲିଟି। ଓକେ, ରିଲାଏବିଲିଟି କ'ଣ ଦେଖନ୍ତୁ, ରିଲାଏବିଲିଟି କ'ଣ, ରିଲାଏବିଲିଟି ହେଉଛି ବିଶ୍ୱସନୀୟତା। ବିଶ୍ୱସନୀୟତା କ'ଣ ନା ଯେଉଁଟା ହେଉଛି କ'ଣ ନା ଗୋଟେ ଜିନିଷ ଟ୍ରଷ୍ଟରୁ ଆସିଛି। ଏଇଟା ଯଦି ଟ୍ରୁଥ୍ ହେଲା, ଏଇଟା ହେଉଛି ଟ୍ରଷ୍ଟ। ତାମାନେ ଟ୍ରଷ୍ଟ କ'ଣ, ବିଶ୍ୱାସ ହେବ। ବିଶ୍ୱାସ ହେବ ମାନେ ଧର ଏ ଛୁଆଟା ଯେତେବେଳେ ବି ତାକୁ ବାରମ୍ବାର ଯେତେବେଳେ ବି ତାକୁ ପଚାରିବ ସେଇଭଳିଆ ଟାଇପ୍ର କୋଶ୍ଚିନ୍, ଆଉ ଯେତେବେଳେ ଯେକୌଣସି ଜିନିଷ ଯେକୌଣସି ଟାଇମ୍ରେ ପଚାରିବ ସେଇ ଫଳାଫଳ ଯଦି ପୁଣି ଥରେ ସେଇ ଏକା ଫଳାଫଳ ମିଳେ, ତାହେଲେ ମାନେ କ'ଣ ଯେଉଁଟାକୁ ଓଡ଼ିଆରେ କୁହାଯାଏ, ମାନେ ତୁମକୁ ଧର ସପ୍ତମ ଶ୍ରେଣୀର ଗୋଟେ ଗଣିତ ପରୀକ୍ଷା ଦିଆହେଲା 40 ଜଣଙ୍କୁ, ତାପରେ ପୁଣି ଯେତେବେଳେ କରିଦେଲ ସବୁ ହେଇନି, 5 ଦିନ ପରେ ପୁଣି ଯେତେବେଳେ ପଚାରିବେ ଯଦି ସେତିକି ପିଲା କରିପାରିବେ ତାହେଲେ ଜାଣିବ ଯେ ଏଇଟା ହେଉଛି ରିଲାଏବିଲିଟି ଅଛି, ନହେଲେ ନାହିଁ ଭାବିବେ ଏଇଟା କପି କରିକି କରିଦେଇଛି କ'ଣ, ବୁଝିପାରୁଛ ନାହିଁ? ଏଇଟା କୁହାଯାଏ ରିଲାଏବିଲିଟି। ଓକେ, ସେଇଟା କୁହାଯାଏ ବିଶ୍ୱସନୀୟତା, ବୁଝିପାରିଲ? ତାର ବି ଦୁଇ ପ୍ରକାର ଅଛି, ଗୋଟେ ହେଉଛି ଆବସୋଲ୍ୟୁଟ୍ ରିଲାଏବିଲିଟି, ଆଉ ଗୋଟେ ହେଉଛି ରିଲେଟିଭ୍ କ'ଣ ରିଲାଏବିଲିଟି ବା ଚରମ ବିଶ୍ୱସତା, ଆଉ ଗୋଟେ ହେଉଛି ଆପେକ୍ଷିକ ବିଶ୍ୱସତା। ଓକେ, ବୁଝିପାରିଲେ କି ନାହିଁ? ଗଲା ଇଏ ସବୁ, ଇଏ ଗଲା ରିଲାଏବିଲିଟି ଆଉ ଭ୍ୟାଲିଡ଼ିଟି। ସୋ ଫ୍ରେଣ୍ଡସ୍, ଇଏ ଥିଲା ଓଭରଅଲି ଯେଉଁଟାକି ଆପଣଙ୍କୁ ଇଏ କଲି। ଆସନ୍ତୁ କିଛି କୋଶ୍ଚିନ୍ କରିନେବା, ଯେଉଁ କୋଶ୍ଚିନ୍ରେ ଆପଣଙ୍କୁ କଭର୍ କରିଦେବା କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଓକେ ଫ୍ରେଣ୍ଡ, ଆସନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ ଇଏ ଅଛି କିଛି କୋଶ୍ଚିନ୍ ଯେଉଁଟାକି କଭର୍ କରିଦେବା, ତାପରେ ଆମେ ଆଉ ବ୍ଲୁମ୍ସ ଟ୍ୟାକ୍ସୋନୋମି ବି ମୁଁ ଟିକେ ପଢ଼େଇଦେବି। ଓକେ, ଯେଉଁମାନେ କହୁଥିଲେ ବ୍ଲୁମ୍ସ ଟ୍ୟାକ୍ସୋନୋମି ପାଇଁ ଶିକ୍ଷାର୍ଥୀ କିଛି ଜାଣିନଥାଏ କେଉଁ କେଉଁ ପନ୍ଥାର ବିଶେଷତ୍ୱ ନୁହଁ। ଓକେ, ଏଇଟା ହେଉଛି କେଉଁ ପନ୍ଥାର ବିଶେଷତ୍ୱ ନୁହଁ? ଏଇଟା ହେଉଛି ଶିକ୍ଷକ କେନ୍ଦ୍ରିକ, ଶିକ୍ଷାର୍ଥୀ ନା ସମାଜ ନା ବିଦ୍ୟାଳୟ କେନ୍ଦ୍ରିକ। ଓକେ, ଆର କରେକ୍ଟ ଆନ୍ସର୍ କ'ଣ? ଶିକ୍ଷାର୍ଥୀଟା କିଛି ଜାଣିନଥାଏ। ଓକେ, ସୋ ସେଇଟା ହେଉଛି ଶିକ୍ଷାର୍ଥୀ କେନ୍ଦ୍ରିକ। ସେଇଆ ଭାବିକି ଆମେ ପଢ଼େଇଲେ ହିଁ ଛୁଆକୁ ଭଲରେ ବୁଝେଇ ପାରିବା। ଓକେ, ଯଦି ଭାବିବା ହଁ ଛୁଆ ଜାଣିଥିବେ ଆଉ କ'ଣ ପଢ଼େଇବା, ତାହେଲେ ସେଇଟା ଶିକ୍ଷାର୍ଥୀ କେନ୍ଦ୍ରିକ ହେଇପାରିବନି, ସେଇଟା ହେଇଯିବ ଶିକ୍ଷକ କେନ୍ଦ୍ରିକ। ଓକେ, ଆର କରେକ୍ଟ ଆନ୍ସର୍ ହେଉଛି ବି। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍, ଯେଉଁ ପାଠ୍ୟକ୍ରମରେ ଶିଶୁର ରୁଚି, ଆଗ୍ରହ, ପ୍ରତିଭା, ସାମର୍ଥ୍ୟକୁ ଆଧାର କରି ଶିକ୍ଷା କରାଯାଏ ତାକୁ କ'ଣ କୁହାଯାଏ? ଓକେ, ତାହେଲେ ତାକୁ କ'ଣ କୁହାହେବ? ତାକୁ ତା ଉପରେ ଡିପେଣ୍ଡ କରି ପଢ଼ା ହେଉଛି ନା, ତ ସେଇଥିପାଇଁ ତାକୁ ଶିଶୁ କେନ୍ଦ୍ରିକ କୁହାଯିବ। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍, ଶିକ୍ଷକ ଶିକ୍ଷାର ମେରୁଦଣ୍ଡ ବୋଲି କେଉଁ ପାଠ୍ୟବ୍ୟବସ୍ଥାରେ ସନ୍ନିବେଶିତ ହୋଇନାହିଁ? ଓକେ, ତେଣୁ ଆର କରେକ୍ଟ ଆନ୍ସର୍ କ'ଣ ହେବ?
ଦେଖ, ଆର କରେକ୍ଟ ଆନ୍ସର୍ କ'ଣ ନା ସେଇଟା ହେଉଛି ଶିକ୍ଷକ ଶିକ୍ଷାର ମେରୁଦଣ୍ଡ ନୁହେଁ, ଏଇଟା ହେଉଛି ଶିକ୍ଷାର୍ଥୀ ହେଉଛି ଶିକ୍ଷା, ସେ କ'ଣ ଶିକ୍ଷାର ନା ମେରୁଦଣ୍ଡ। ସେଇଟା କେଉଁଥିରେ ଲେଖା ହେଇଛି ନା ସେଇଟା ହେଉଛି ଶିଶୁ କେନ୍ଦ୍ରିକ ବା ଚାଇଲ୍ଡ ସେଣ୍ଟରରେ ଲେଖା ହେଇଛି। ଓକେ, ତେଣୁ ଆର କରେକ୍ଟ ଆନ୍ସର୍ ହେବ ଏ। ତାପରେ ଦେଖନ୍ତୁ, ନିମ୍ନୋକ୍ତ ପ୍ରଦତ୍ତ ଉପାଦାନ ମଧ୍ୟରୁ କେଉଁଠି ଶିଶୁ କେନ୍ଦ୍ରିକ ପାଠ୍ୟକ୍ରମ ଅନ୍ତର୍ଭୁକ୍ତ ଚିହ୍ନ? ଓକେ, ଆ ଭିତରୁ କେଉଁଟା ହେଉଛି ଶିଶୁ କେନ୍ଦ୍ରିକ ପାଠ୍ୟକ୍ରମ? ତେଣୁ ଆର କରେକ୍ଟ ଆନ୍ସର୍ କ'ଣ ହେବ? ଦେଖନ୍ତୁ, ଆର କରେକ୍ଟ ଆନ୍ସର୍ ହେଉଛି ବୋଥ୍। ଓକେ, ଧାରାବାହିକତା ଆଉ ପରିସ୍ଫୁଟନ, ତାର ହେଲା ସି ହେଲା କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍, କେଉଁଠି ଶିଶୁର ପ୍ରାକୃତିକ ପ୍ରବୃତ୍ତି ଉପରେ କେଉଁ ପାଠ୍ୟକ୍ରମ, ଶିଶୁର ପ୍ରାକୃତିକ ପ୍ରବୃତ୍ତି ଉପରେ କେଉଁ ପାଠ୍ୟକ୍ରମ ଗୁରୁତ୍ୱ ଦିଆଯାଇଥାଏ? ଏଇଟା କେଉଁଠି? ଏଇଟା ପୁରା ଇଜି କ୍ୱେଶ୍ଚିନ୍। ଆର କ'ଣ ନା ଏଇଟା ହେଉଛି ପ୍ରାକୃତିକ ପ୍ରବୃତ୍ତି, ମାନେ ପ୍ରାକ୍ଟିକାଲ ଜିନିଷଟା କେଉଁଥିରେ ନା କର୍ମକେନ୍ଦ୍ରିକ। ଓକେ, ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍, ଗଣମାଧ୍ୟମ ଶିକ୍ଷକ ସାମଗ୍ରୀଟା କିଛି ବାଛି ଲେଖ। Okay, television, radio, planet card ନା ଏ ବି ଉଭୟ। ତେଣୁ easy question. Okay, easy question. ଆର କରେକ୍ଟ ଆନ୍ସର୍ କ'ଣ ହେବ ନା ସି। ନିମ୍ନୋକ୍ତ କେଉଁ ପ୍ରକାର ସାମଗ୍ରୀ ଶ୍ରେଣୀର ଅନ୍ତର୍ଭୁକ୍ତ ହୋଇଛି ଅଭ୍ୟାସ ପୁସ୍ତକ? ଅଭ୍ୟାସ ପୁସ୍ତକଟା ଭିତରୁ କେଉଁଟାରେ ଯାଉଛି? ଓକେ, ଆର କରେକ୍ଟ ଆନ୍ସର୍ କ'ଣ ହେବ? ଦେଖନ୍ତୁ, ଆର କରେକ୍ଟ ଆନ୍ସର୍ ହେଉଛି କ'ଣ ନା ମୁଦ୍ରିତ। ଓକେ, ମୁଦ୍ରିତ ହେଉଛି ଅଭ୍ୟାସ ପୁସ୍ତକ। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍, କାହା ଦ୍ୱାରା ସ୍ୱଳ୍ପ ମୂଲ୍ୟ ଶିକ୍ଷଣ ସାମଗ୍ରୀ ତାଲିକା ପ୍ରସ୍ତୁତ କରାଯାଇଛି? ଓକେ, ସ୍ୱଳ୍ପ ମୂଲ୍ୟ ଶିକ୍ଷଣ ସାମଗ୍ରୀ କାହା ଦ୍ୱାରା ଏ କରାଯାଇଛି ନା ଆର କ'ଣ ହେବ କରେକ୍ଟ ଆନ୍ସର୍? ଦେଖନ୍ତୁ, ଏଇଟା ହେଉଛି ୟୁନେସ୍କୋ ସହିତ ହୋଇଛି। ଓକେ, ୟୁନେସ୍କୋ ସହିତ କରାଯାଇଛି। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍, ବର୍ତ୍ତମାନ ସମୟର ଶିକ୍ଷାର ଅର୍ଥ ଆମେ କ'ଣ ବୁଝୁ? ଏବେକାର ଯେଉଁ ଟାଇମ୍ ଚାଲିଛି ଏଇଟାରେ କ'ଣ ଆମେ ବୁଝୁଛନ୍ତି? ସେଇଟା ଶିକ୍ଷଣ ହିଁ ଅନୁଭବ, ଶିକ୍ଷଣ ଉପରେ, ଲର୍ଣ୍ଣିଂଟା ଉପରେ ହିଁ ମେନ୍ ଦିଆହେଉଛି। ଓକେ, ଲର୍ଣ୍ଣିଂଟା ହେଉଛି ଏକ୍ସପିରିଏନ୍ସ, ଲର୍ଣ୍ଣିଂଟା ହେଉଛି ଲାଇଫ୍, ଲର୍ଣ୍ଣିଂଟା ହେଉଛି କ'ଣ ନା କର୍ମ। Okay, work. ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍, ଶିକ୍ଷକ ଛାତ୍ରଛାତ୍ରୀଙ୍କ କେଉଁ ଦିଗ ସମ୍ବନ୍ଧରେ ନ ଜାଣିଲେ, ସରି, ଜାଣିଲେ ଶିକ୍ଷାର୍ଥୀ କ୍ଷେତ୍ରରେ ଶିକ୍ଷା ସଫଳତା ଜାଣିହେବ? ଓକେ, ଆର କରେକ୍ଟ ଆନ୍ସର୍ କ'ଣ ହେବ? ଆର କରେକ୍ଟ ଆନ୍ସର୍ ଦେଖନ୍ତୁ, ଆର ହେଉଛି ଅନୁଭୂତି, ସାମର୍ଥ୍ୟ ଆଉ ସବୁ। ଗୋଟେ ଶିକ୍ଷାର୍ଥୀ ଜାଣିବ ଯେ ଛୁଆଟା କେତେ ପଢ଼ିଛି କି ନାହିଁ, ତାପରେ ତା'ର କେତେ କ୍ୟାପାବିଲିଟି ଅଛି କି ନାହିଁ, ତାପରେ ତା'ର ଗ୍ରୋଥ କି ଡେଭଲପମେଣ୍ଟ ହେଇଛି କି ନାହିଁ, ସେଗୁଡ଼ା ସବୁ ଜାଣିଲେ ତାପରେ ଯାଇ ଶିକ୍ଷାର୍ଥୀ କେନ୍ଦ୍ରୀୟ ଶିକ୍ଷା ସଫଳ ହେବ। ତାପରେ ଦେଖନ୍ତୁ, କାହା ମତରେ ଶିକ୍ଷାର୍ଥୀର ତିନି ପ୍ରକାର ମାନସିକ ସାମର୍ଥ୍ୟ ଅଛି? ଓକେ, କିଏ କହିଥିଲେ ଯେ ତିନି ପ୍ରକାର ମାନସିକ ସାମର୍ଥ୍ୟ ଅଛି ବୋଲି? ସେ ହେଉଛନ୍ତି କିଏ ନା ଗାର୍ଡନର। ଓକେ, ଗାର୍ଡନର କହିଥିଲେ। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍, ୱେମର ଶିକ୍ଷାଦାନ ଶିକ୍ଷାର୍ଥୀ ପାଇଁ କେତୋଟି ଅଭ୍ୟାସ? ଯେଉଁ ଲର୍ଣ୍ଣିଂ ସେଣ୍ଟରରେ ମୁଁ ଯେଉଁ ପଢ଼େଇଥିଲି, ଲର୍ଣ୍ଣିଂ ସେଣ୍ଟର, ସରି, ଲର୍ଣ୍ଣିଂ ସେଣ୍ଟରରେ ୱେମର କେତେଟା ଦେଇଥିଲେ ନା ପାଞ୍ଚଟା ଦେଇଥିଲେ। ଓକେ, କରେକ୍ଟ ଆନ୍ସର୍ କ'ଣ ହେବ? 5। ତାପରେ ସମାଧାନ ଓ ସାଧନ ଏହା କାହା ପ୍ରସ୍ତୁତି? ଓକେ, ଆର କରେକ୍ଟ ଆନ୍ସର୍ କ'ଣ ହେବ ନା ଏ ସମାଧାନ ଓ ସାଧନ ଏହାର ସର୍ବଶିକ୍ଷା ଅଭିଯାନର। ଓକେ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ତାପରେ ଦେଖନ୍ତୁ, ଶିକ୍ଷକ ଓ ଶିକ୍ଷାର୍ଥୀ ଆଲୋଚନା ମାଧ୍ୟମରେ ଗ୍ରହଣ କରୁଥିବା ନୂତନ ଜ୍ଞାନ, ସେଇଟା ହେଉଛି କ'ଣ ନା ସେଇଟା ହେଉଛି ଦକ୍ଷତା କେନ୍ଦ୍ରିକ। ଓକେ, ଶିକ୍ଷଣ ଆଉ ଶିକ୍ଷାର୍ଥୀ ଯେଉଁଟା ଲର୍ଣ୍ଣିଂ ସେଣ୍ଟର, ତାର କରେକ୍ଟ ଆନ୍ସର୍ କ'ଣ ହେବ ନା ଶିକ୍ଷଣ କେନ୍ଦ୍ରିକ, ଦକ୍ଷତା ନୁହେଁ, ଶିକ୍ଷଣ, ଲର୍ଣ୍ଣିଂ ସେଣ୍ଟର। ଓକେ, ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍, ଶ୍ରେଣୀରେ ପିଲାମାନଙ୍କୁ ଶିକ୍ଷଣ ଉପଲବ୍ଧି ଜାଣିବା ପାଇଁ କରାଯାଉଥିବା କାର୍ଯ୍ୟକ୍ରମକୁ କ'ଣ କୁହାଯାଏ? ପିଲାମାନଙ୍କର ଶିକ୍ଷଣ ଉପଲବ୍ଧି କରାଯାଉଥିବା ମୂଲ୍ୟାୟନକୁ କ'ଣ କୁହାଯାଏ ନା ମୂଲ୍ୟାୟନ କୁହାଯାଏ, କାର୍ଯ୍ୟକ୍ରମ ମୂଲ୍ୟାୟନ ହିଁ କୁହାଯାଏ। ମୁଁ ଉତ୍ତର ହିଁ କହିଦେଲି। ଓକେ, ତାର କରେକ୍ଟ ଆନ୍ସର୍ ହେଉଛି ମୂଲ୍ୟାୟନ। ଦେଖନ୍ତୁ, ଆଉ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆସନ୍ତୁ କଭର କରିବା। ଦେଖନ୍ତୁ, ବୁଦ୍ଧିର ଗାଠନିକ ସିଦ୍ଧାନ୍ତ, ଷ୍ଟ୍ରକ୍ଚର ଥିଓରି ଅଫ୍ ଇଣ୍ଟେଲିଜେନ୍ସ କିଏ ଦେଇଥିଲେ? Okay, structure theory of intelligence କିଏ ଦେଇଥିଲେ ନା କ୍ୟାଟେଲ୍ ଦେଇଥିଲେ। ଓକେ, ଗେରେଟ୍ ଗିଲଫୋର୍ଡ ନା ଗାର୍ଡନର ନା କ୍ୟାଟେଲ୍? ଓକେ, ଦେଖନ୍ତୁ, ଏହାର କରେକ୍ଟ ଆନ୍ସର୍ କ'ଣ ହେବ? ଆର କରେକ୍ଟ ଆନ୍ସର୍ ଭୁଲ ଅଛି। ଆର କରେକ୍ଟ ଆନ୍ସର୍ ହେବ କ'ଣ? ଆର ହେବ ଗିଲଫୋର୍ଡ। ଷ୍ଟ୍ରକ୍ଚରାଲ ଥିଓରି ମୁଁ ଯେଉଁ କହିଲି କ୍ୟାଟେଲ୍ ନୁହେଁ, ଏଇଟା ହେଉଛି ଷ୍ଟ୍ରକ୍ଚରାଲ ଥିଓରି ଅଫ୍ ଇଣ୍ଟେଲିଜେନ୍ସ କିଏ ଦେଇଥିଲେ ନା ସିଏ ହେଉଛନ୍ତି ଗିଲଫୋର୍ଡ। ଦେଖନ୍ତୁ, ମୁଁ ସେଇ ବିଷୟରେ ପୁରା ଡିଟେଲ୍ସ କହି ରଖୁଛି। ଗିଲଫୋର୍ଡ ଯଦି ଆପଣଙ୍କର କୋଶ୍ଚିନ୍ ଆସେ, ତାହେଲେ ଗିଲଫୋର୍ଡ ହେଉଛି, ଏବେ ଦେଖନ୍ତୁ, ମୁଁ ସବୁ ଗୁଡ଼ା କହି ରଖୁଛି ଯେଉଁ ଆପଣଙ୍କର କ'ଣ କ'ଣ ଆସୁଛି, ଯେମିତିକି OSTରେ ଆପଣଙ୍କର ଏଇ ଯେଉଁ ଏଇ ଟାଇପ୍ର ଆସିଥିଲା। ଦେଖନ୍ତୁ, ୱାନ୍ ମିନିଟ୍। ଗୋଟେ ହେଉଛି ଗିଲଫୋର୍ଡଙ୍କର ଯେଉଁ ଥିଓରି ଅଫ୍ ଇଣ୍ଟେଲିଜେନ୍ସ, ସେ ହେଉଛି ଷ୍ଟ୍ରକ୍ଚରାଲ ଥିଓରି ଅଫ୍ ଇଣ୍ଟେଲିଜେନ୍ସ କିଏ ଦେଇଥିଲେ ନା ଗିଲଫୋର୍ଡ ଦେଇଥିଲେ। କିନ୍ତୁ ଯଦି ଆସିବ ଆପଣଙ୍କର ଇଣ୍ଟେଲିଜେନ୍ସ ଉପରେ ମନୋ ଫ୍ୟାକ୍ଟର ଥିଓରି ଅଫ୍ ଇଣ୍ଟେଲିଜେନ୍ସ କିଏ ଦେଇଥିଲେ ବା ଗୋଟିଏ ପ୍ରକାର କିଏ ଦେଇଥିଲେ ନା ସେ ହେଉଛନ୍ତି ବିନେଟ୍। କି ବିନେଟ୍ କ'ଣ ନା ମେଣ୍ଟାଲ ଏନର୍ଜି ଦେଇଥିଲେ। ଯଦି ଟୁ ଫ୍ୟାକ୍ଟର ଥିଓରି, ଓକେ, ତାହେଲେ ସେଇଟା କ'ଣ ଆସିବ? ସେଇଟା ହେଉଛି ସ୍ପିୟରମ୍ୟାନ୍, ଯେଉଁଟାକି କ'ଣ ନା ସେଇଟା ହେଉଛି ଜି ଆଉ ଏସ୍ ଫ୍ୟାକ୍ଟର। ଓକେ, ତାପରେ ହେଉଛି ଟ୍ରାଇଆର୍ଚିକ୍ ଥିଓରି ଯଦି ଆସିବ, ତାହେଲେ ହେଲା ଷ୍ଟର୍ନବର୍ଗ। ଓକେ, ତାପରେ ଯଦି ଆସିବ ଆପଣଙ୍କର ମଲ୍ଟି ଫ୍ୟାକ୍ଟର ଥିଓରି ବା ଷ୍ଟ୍ରକ୍ଚରାଲ ଥିଓରି, ସେଇଟା ହେଉଛନ୍ତି ଗିଲଫୋର୍ଡ। ଓକେ, ବୁଝିପାରିଲେ? ଏ ହେଉଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ତାପରେ ଦେଖନ୍ତୁ, ଆଉ ଗୋଟେ କୋଶ୍ଚିନ୍ ଯେଉଁଟାକି ଆପଣଙ୍କର ପୁରା ଆସୁଛି, ଯେଉଁ କିଏ କେଉଁଠିକାର। ଓକେ, କିଏ କେଉଁଠିକାର ଯଦି ଆସେ, ସେଗୁଡ଼ା ବି ଆପଣ ଲେଖିଦିଅନ୍ତୁ। ପୁରା ପୁରା ନିହାତି ଇମ୍ପୋର୍ଟାଣ୍ଟ ଏଗୁଡ଼ା ସବୁ। ମୁଁ ଆଉ ନେକ୍ସଟ ଭିଡ଼ିଓରେ ଆପଣଙ୍କ ପାଇଁ ନେଇକି ଆସିବି। ଏଗୁଡ଼ା ପୁରା ଇମ୍ପୋର୍ଟାଣ୍ଟ, ପୁରା ଡିଟେଲ୍ସ ଲେଖିକି ଆସିବି। ଇଏଲ୍ ଥର୍ଣ୍ଡାଇକ୍ ହେଉଛି ଆମେରିକାର, ଗିଲଫୋର୍ଡ ହେଉଛନ୍ତି ଆମେରିକାର, ବିନେଟ୍ ହେଉଛନ୍ତି ଫ୍ରେଞ୍ଚର, ପିଆଜେଟ୍ ହେଉଛନ୍ତି ସୁଇସ୍ର, ଆଉ ଭିଗୋସ୍କି ହେଉଛନ୍ତି ରୁଷିଆନ। ଏଗୁଡ଼ା ସବୁ ଆସୁଛି ଗୋଟେ ଗୋଟେ, କିଏ କେଉଁଠିକାର ଆସୁଛି, ସେଇଟାକୁ ଆପଣମାନେ ପୁରା ଇମ୍ପୋର୍ଟାଣ୍ଟ ଭାବିକି ପୁରା ରେଡ଼ି ହେଇକି ରୁହନ୍ତୁ। ଓକେ, କାରଣ ଗୋଟେ ମାର୍କ ସେଥିରୁ ଆସିବ।
ତାପରେ ଦେଖନ୍ତୁ, ଟୁ ଫ୍ୟାକ୍ଟର ଥିଓରି, ଏବେ ଟିକେ ପୂର୍ବରୁ କହିଲି। ଟୁ ଫ୍ୟାକ୍ଟର ଥିଓରି ବା ବୁଦ୍ଧିର ଦ୍ୱିକାରକ ତତ୍ତ୍ୱ କିଏ ଦେଇଥିଲେ ନା ସେ ହେଉଛନ୍ତି ସ୍ପିୟରମ୍ୟାନ୍। ସେ ଯେଉଁ ଦ୍ୱିକାରକ ତତ୍ତ୍ୱଟା କ'ଣ? ଗୋଟେ ହେଲା ଜି ଆଉ ଏସ୍, କିମ୍ବା ପଡ଼ିଯାଇପାରେ GS theory, general ଆଉ ସ୍ପେସିଫିକ୍। ଓକେ, ଥିଓରି କିଏ ଦେଇଥିଲେ ନା ସିଏ ହେଉଛନ୍ତି ସ୍ପିୟରମ୍ୟାନ୍। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍, ଏକକାରକୀୟ ତତ୍ତ୍ୱ କିଏ ଦେଇଥିଲେ? ଏକକାରକ ତତ୍ତ୍ୱ ଏବେ ଟିକେ ପୂର୍ବରୁ ପଢ଼ିଲେ। ଆର କରେକ୍ଟ ଆନ୍ସର୍ କ'ଣ ହେବ? ବିନେଟ୍। ଓକେ, ଏକକାରକ ତତ୍ତ୍ୱଟା ହେଉଛନ୍ତି ବିନେଟ୍। ବିନେଟ୍ ଦେଇଥିଲେ ଏକକାରକୀୟ ତତ୍ତ୍ୱ ବା ସିଙ୍ଗିଲ୍ ବା ମନୋଫ୍ୟାକ୍ଟର ଥିଓରି, କିନ୍ତୁ ଆ ଭିତରେ ଅପସନ୍ ନାହିଁ, ତେଣୁ ହେବ ଡି। ତାପରେ ଦେଖନ୍ତୁ, ବୁଦ୍ଧିର ପ୍ରକାର ଭେଦ ତତ୍ତ୍ୱ କାହାର ଦାନ? ବୁଦ୍ଧିର ପ୍ରକାର ଭେଦ ସେ ହେଉଛନ୍ତି ଇଏଲ୍ ଥର୍ଣ୍ଡାଇକ୍, ଯିଏ ହେଉଛନ୍ତି ଆମେରିକାନର। ଓକେ, ଆମେରିକାନ ସାଇକୋଲୋଜି ସେ ହେଉଛନ୍ତି। ସେ କ'ଣ ଦେଇଥିଲେ ନା ପ୍ରକାର ଭେଦ ତତ୍ତ୍ୱ ଦେଇଥିଲେ। ବ୍ୟକ୍ତିର ଯୋଗ୍ୟତା ଅଥବା ଶକ୍ତି କେଉଁଠି ଅଛି ଯାହା ମାଧ୍ୟମରେ ସେ ନୂତନ ରଚନାତ୍ମକ ଉତ୍ପାଦନ କରିଥାଏ, ସେଇଟା କ'ଣ କୁହାଯାଏ? ସେଇଟାକୁ ଆପଣ ପୁରା ଇଜି କୋଶ୍ଚିନ୍, ଯେଉଁଟାକି ଆପଣ କ'ଣ ନା ସେଇଟା କୁହାଯାଏ ସୃଜନାତ୍ମକ। ଓକେ, ତାପରେ ଦେଖନ୍ତୁ, କେଉଁ ମନୋବୈଜ୍ଞାନିକ ବୁଦ୍ଧି ତତ୍ତ୍ୱ ବୁଦ୍ଧିର ବିକାଶାତ୍ମକ ପକ୍ଷ ସହ ଜଡ଼ିତ ଅଟେ? ଓକେ, ଦେଖନ୍ତୁ, ସେ ଦେଇଛି ବୁଦ୍ଧି ତତ୍ତ୍ୱ, ବୁଦ୍ଧିର ବିକାଶ ମାନେ କଗ୍ନେଟିଭ୍ ଡେଭଲପମେଣ୍ଟ। ଆଖି ମୁଜି କଗ୍ନେଟିଭ୍ ଡେଭଲପମେଣ୍ଟ କ'ଣ? ପିଆଜେଟ୍ ଗଲା। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍। ତାପରେ ଇଣ୍ଟେଲେକ୍ଚୁଆଲ ମଡ଼େଲ, ଓକେ, ବା ବୌଦ୍ଧିକ ସଂରଚନା ପ୍ରତିମାନ କିଏ ଦେଇଥିଲେ? ଓକେ, କିଏ ଦେଇଥିଲେ? ଦେଖନ୍ତୁ, ଇଏ ହେଉଛନ୍ତି ଗିଲଫୋର୍ଡ, ଯେଉଁଟାକି ଏବେ ଟିକେ ପୂର୍ବରୁ ପଢ଼ିଲେ। ଓକେ, ଗିଲଫୋର୍ଡ। ଓକେ ଫ୍ରେଣ୍ଡସ୍, ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍, ଯେଉଁ ଆସିମିଲେସନ୍ କାହା ସହିତ ଜଡ଼ିତ? ଓକେ, ଆସିମିଲେସନ୍ଟା କାହା ସହିତ ଜଡ଼ିତ ନା ଏଇଟା ହେଉଛି ଆକୋମୋଡେସନ୍ ସହିତ। ଆସିମିଲେସନ୍, ଆକୋମୋଡେସନ୍, ଏଗୁଡ଼ା ତ କିଛି ନୁହଁ। ଓକେ, ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଗିଲଫୋର୍ଡଙ୍କ ବୌଦ୍ଧିକ ତତ୍ତ୍ୱରେ କେତୋଟି ଉତ୍ପାଦନ ଅଛି? ଓକେ, କେତେଟା ଉତ୍ପାଦନ ଅଛି ନା କରେକ୍ଟ ଆନ୍ସର୍ ହେଉଛି କ'ଣ ନା 120। ବହୁତ ବହିରେ ବି 150 ଦେଇଛି, କିନ୍ତୁ ଆ ଭିତରେ ଅପସନ୍ ଦେଇଛି ଯେହେତୁ 120, ତାହେଲେ 120। ତାପରେ ଦେଖ, କେଉଁ ମନୋବୈଜ୍ଞାନିକ ବୁଦ୍ଧିର ବ୍ୟାଖ୍ୟା ଉତ୍ପାଦନ ବିଶ୍ଳେଷଣ ଆଧାର କରିନଥିଲେ? ଓକେ, ମାନେ କିଏ କରିନଥିଲେ? ଓକେ, ତାର କରେକ୍ଟ ଆନ୍ସର୍ କ'ଣ ହେବ ନା ଥର୍ଷ୍ଟନ୍ କରିନଥିଲେ। ଓକେ, କରେକ୍ଟ ଆନ୍ସର୍ ହେଉଛି ସି। ତାପରେ ବୁଦ୍ଧି କାହା ପାଇଁ ମୁଖ୍ୟତଃ କାହା ଉପରେ ବୁଦ୍ଧି ପାଇଁ ମୁଖ୍ୟତଃ କାହା ଉପରେ ଗୁରୁତ୍ୱ ଦିଆଯାଇଥାଏ? ଓକେ, ତାହେଲେ ଆର କରେକ୍ଟ ଆନ୍ସର୍ କ'ଣ ହେବ ନା ଶିକ୍ଷଣ, ବିମୂର୍ତ୍ତ ପ୍ରତ୍ୟୟ ଚିନ୍ତନ ନା ଏଗୁଡ଼ା ସବୁ। ଓକେ, ତାହେଲେ all of the above correct answer. ତାପରେ ନେକ୍ସଟ କ୍ୱେଶ୍ଚିନ୍, ବୁଦ୍ଧି ଓ ଯୋଗ୍ୟତା ପଦ ପ୍ରାୟ ସମାନାର୍ଥୀ ଅଟେ, ଏହା କ'ଣ? ଓକେ, ଆର କରେକ୍ଟ ଆନ୍ସର୍ କ'ଣ ହେବ? ଆର କରେକ୍ଟ ଆନ୍ସର୍ ହେଉଛି ଏଇଟା ହେଉଛି ବୁଦ୍ଧି ଆଉ ଯୋଗ୍ୟତାର ସତ୍ୟ। ଓକେ, ତାପରେ ଦେଖନ୍ତୁ, ଥର୍ଷ୍ଟନଙ୍କ ପ୍ରତିପାଦିତ ବୁଦ୍ଧି ସିଦ୍ଧାନ୍ତ କ'ଣ? ଥର୍ଷ୍ଟନ ମାନେ ସେ କ'ଣ ଦେଇଥିଲେ? ସେ ହେଉଛନ୍ତି ବହୁ ଉତ୍ପାଦକ ଥିଓରି। ଓକେ, ତାପରେ ଦେଖନ୍ତୁ, ସ୍ପିୟରମ୍ୟାନଙ୍କର ଯେଉଁ ଥିଓରି, ସ୍ପିୟରମ୍ୟାନଙ୍କର ସେଇଟା ହେଲା କ'ଣ? Two factor theory. ଆର କରେକ୍ଟ ଆନ୍ସର୍ କ'ଣ ହେବ ନା ଡି। ତାପରେ ସ୍ପିୟରମ୍ୟାନଙ୍କ ଅନୁସାରେ ସାଧାରଣ କାରକ ହେଉଛି, ଏବେ ଯେଉଁ କହିଥିଲି ଜେନେରାଲ ଆଉ ସ୍ପେସିଫିକ୍, ଜେନେରାଲ ସ୍ପେସିଫିକ୍ ସେଇଟା କ'ଣ? ସେଇଟା ହେଉଛି ଜନ୍ମଜାତ ସାଧାରଣ କାରକ, ଯେଉଁଟା ଜି ଆଉ ଏସ୍। ଜି ଏସ୍ ଭିତରେ ଜିଟା ହେଉଛି କ'ଣ ନା ଜିଟା ହେଉଛି ଜେନେରାଲ, ଯେଉଁଟାକି ଜନ୍ମଜାତ ଆଉ ହେଉଛି ଅପରିବର୍ତ୍ତନୀୟ। ଓକେ ଫ୍ରେଣ୍ଡସ୍, ଏ ଥିଲା କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଯଦି ଆଶା କରୁଛି ଆପଣଙ୍କୁ ଭଲ ଲାଗୁଥିବ। ଦେଖନ୍ତୁ ନେକ୍ସଟ କୋଶ୍ଚିନ୍, ଏଇଟା ହେଉଛି ୟୁନିଟ୍ 3ର ପୁରା ସବଜେକ୍ଟିଭ ପଢ଼ିଦେଲି, କିନ୍ତୁ ଅବଜେକ୍ଟିଭ ସବୁ କଭର୍ କରିପାରିଲିନି। କିନ୍ତୁ ମୁଁ ନେକ୍ସଟ ଭିଡ଼ିଓରେ ଆପଣଙ୍କ ପାଇଁ କ'ଣ ନା ଟୋଟାଲି ପେଡ଼ାଗୋଜିଟାକୁ ପୁରା ଟୋଟାଲି ଯେତିକି କୋଶ୍ଚିନ୍ ଆଉ ଯେତିକି ପୁରା ଗପିବି, ପୁରା 2 ଘଣ୍ଟାରେ ଗୋଟେ ଭିଡ଼ିଓ କରିବି, ଯେଉଁଥିରେ କି ଆପଣଙ୍କୁ ଟୋଟାଲ୍ ପଢ଼ିବାକୁ ପଡ଼ିବନି, ଖାଲି ପେସେନ୍ସ ରହି 2ରୁ 3 ଘଣ୍ଟା ସେ ଭିଡ଼ିଓଟାକୁ ଦେଖିବେ ଆଉ ଟୋଟାଲ୍ ପେଡ଼ାଗୋଜି କ୍ଲିୟର୍ ହେବ। ମୁଁ ଆଶା କରୁଛି ଆପଣଙ୍କୁ ସପୋର୍ଟ କରିବେ, ଏ ଭିଡ଼ିଓଟିକୁ ସେୟାର କରନ୍ତୁ, ଯେମିତି ବହୁତ ପିଲା ସେ ଭିଡ଼ିଓଟି ଦେଖିବେ, ଟିକେ ମୋତେ ବି ଏନକରେଜ୍ ହେବ, ମୋତେ ବି ବହୁତ ଇଣ୍ଟରେଷ୍ଟ ହେବ, ଯେମିତିକି ହଁ ସାର୍, ଏତେ ପିଲା ଦେଖୁଛନ୍ତି କି ଏତେ ପିଲା ମୋଠୁ ପଢ଼ୁଛନ୍ତି, ତ ମୁଁ ଆହୁରି ଆହୁରି ଅନେକ ଭିଡ଼ିଓ ବନେଇବି। ଆଶା କରୁଛି ଭଲ ଲାଗୁଥିବ। ଯଦି ଲାଇକ୍ କରିବେ, ସେୟାର କରିବେ, ଆଉ ସବସ୍କ୍ରାଇବ୍ କରିନା ସାର୍ ଓଡ଼ିଆ ଚ୍ୟାନେଲ୍, ତାହେଲେ ସବସ୍କ୍ରାଇବ୍ କରିବା ଅନୁରୋଧ। Okay friend, thank you.